ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆମେ ଆଜି ଆଲୋଚନା କରିବା କରେଣ୍ଟ ଆଫେୟାରର ଫେବୃଆରୀ ମାସ 2026ର ଟପ୍ MCQ, ମାନେ ସିଲେକ୍ଟେଡ୍ ପ୍ରଶ୍ନ। ଓଡ଼ିଶା, ଦେଶ ଏବଂ ବିଦେଶର ସମସ୍ତ ପ୍ରକାର ପ୍ରଶ୍ନକୁ ଆଲୋଚନା କରିବା। ଏହା ରହୁଛି ପାର୍ଟ 2। ତା ମାନେ ୟାର ପିଲାମାନେ, ପୂର୍ବରୁ ଆମେ ପାର୍ଟ 1 କମ୍ପ୍ଲିଟ୍ କରିଥିଲେ, 40ଟି ପ୍ରଶ୍ନ ଆଲୋଚନା କରିଥିଲେ ଫେବୃଆରୀ ମାସ 2026ର। ଆଜି ରହୁଛି ଆଉ କିଛି ପ୍ରଶ୍ନ, ସିଲେକ୍ଟେଡ୍ ପ୍ରଶ୍ନ, ଯେଉଁଟାକି କରେଣ୍ଟ ଆଫେୟାର ଫେବୃଆରୀ 2026ର ପାର୍ଟ 2। ଯଦି ତାର PDF ନେଇନାହାନ୍ତି ବା ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। PDF ମୁଁ ଅପଲୋଡ଼ କରିସାରିଛି। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, କ୍ଲାସ୍ଟିକି ପୁରା ଡିଟେଲ୍ସ ଭାବରେ ଆପଣ ଦେଖିପାରିବେ। ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। କରେଣ୍ଟ ଆଫେୟାରର ଟପ୍ MCQ, selected MCQ, ଆଗାମୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା, ଦେଶ ଏବଂ ଆନ୍ତର୍ଜାତିକ ସ୍ତରର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ। ଖାଲି ଏତିକି କହିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇପାରିବେ, ତା ସହିତ PDF ପାଇପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚନ୍ ନମ୍ବର 41ରୁ ଷ୍ଟାର୍ଟ ହେଲା, କାରଣ ଆମେ ପାର୍ଟ 1ରେ 40 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। କ'ଣ ଆସିଲା ପିଲାମାନେ? ଓକେ, କ'ଣ ଆସିଲା ଟିକେ ନଜର ପକାନ୍ତୁ, ଭଲ ଭାବେ ନଜର ପକାନ୍ତୁ ପିଲାମାନେ। CM Mohan Charan Majhi, Chief Minister Mohan Charan Majhi recently unveiled two books titled ଏ ମାଟି କଥା କହେ, ଆଉ ଗୋଟେ ହେଲା, ଏଇଟା ହେଲା ଓଡ଼ିଆ ହେଲା, ଏ ମାଟି କଥା କହେ ଗୋଟେ ଓଡ଼ିଆ ବହି, ଆଉ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ଏଇଟା ହେଉଛି ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜ। ଦୁଇଟା ଯାକ ବହିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ପ୍ରଶ୍ନ ପଚାରୁଛି, ଏଇ ବହି ଦୁଇଟିର ଲେଖକ କିଏ? ଓଡ଼ିଶାର କରେଣ୍ଟ ଆଫେୟାର ପିଲାମାନେ, ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ, ଗଣେଶୀ ଲାଲ, ହରିବାବୁ କମ୍ଭମପତି। ଏଇ ଦୁଇଟି ବହିର ଲେଖକ କିଏ ବୋଲି ପଚାରୁଛନ୍ତି। ମନେ ରଖିଥିବେ, ପୂର୍ବତନ ରାଜ୍ୟପାଳ, ଅପସନ୍ ବିରେ ଅଛନ୍ତି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଦୁଇଟି ବହିର ଅଥର ମାନେ ଲେଖକ। ଆପଣ ଦେଖୁଥିବେ ଏଇଟା ପିଲାମାନେ, ଯେଉଁ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ମୁଁ ଏଟାକୁ ଆପଣଙ୍କୁ ହିନ୍ଦୀ କହୁଥିଲି, ଭୁଲରେ କହିଦେଲି ଇଂଲିଶ। ଓକେ, ଇଏ ଓଡ଼ିଆ ଆଉ ଇଏ ଇଂଲିଶ, ଦୁଇଟି ବହି ନଜର ପକାନ୍ତୁ। ପୂର୍ବତନ ରାଜ୍ୟପାଳ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ବିଶ୍ୱଭୂଷଣ ହରିଚନ୍ଦନ ଏ ଦୁଇଟି ବହିର ଯିଏକି ଲେଖକ, ସେ ବହିର ନାଁ ହେଉଛି, ଓଡ଼ିଆ ବହିଟିର ନାଁ ହେଉଛି ଏ ମାଟି କଥା କହେ, ଆଉ ଇଂରାଜୀ ବହିର ନାଁ ହେଉଛି ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର। ଏ ଦୁଇଟି ବହିକୁ ଉନ୍ମୋଚନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ଥିଲେ ବର୍ତ୍ତମାନ ରାଜ୍ୟପାଳ ହରିବାବୁ କମ୍ଭମପତି। ମନେ ରହିଲା? କ୍ଲିଅର? ଏଇଠି ପୁରା ଆପଣ ଦେଖିପାରୁଥିବେ ଉନ୍ମୋଚନ ଉତ୍ସବ, ଦୁଇଟି ବହି ନଜର ପକାଇଥିବେ, ଗୁରୁତ୍ୱପୂର୍ଣ୍ଣ ରହିବ। 41 ନମ୍ବର ଅପସନ୍ ବି ହେଇଗଲା correct answer. The Jayanta Mahapatra National Award for Literature 2026 has been conferred upon which of the following person? Jayanta Mahapatra National Award ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କୁ ଦିଆଯାଇଛି? ଯେଉଁ ଲିଟରେଚର ଉପରେ 2026ରେ କାହାକୁ ସମ୍ମାନ, ଏଇ ଯେଉଁ ସମ୍ମାନିତ କରାଯାଇଛି ଏଇ ବଡ଼ ସମ୍ମାନରେ, ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ଼? ବଢ଼ିଆ ପ୍ରଶ୍ନଟେ, ଓଡ଼ିଶାର ବି ଏ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଥର ଦିଆହେଇଛି, ଅଥରଙ୍କର ନାଁ ହେଉଛି, ଯାହାର ଲିଟରେଚରରେ ବହୁତ ଅବଦାନ ରହିଛି, ରବିନ ଏସ୍ ଗାଙ୍ଗବମ। ଅପସନ୍ ସି ହେଇଯିବ correct answer, option C. Renowned bilingual poet, ମନେ ରଖିଥିବେ ପିଲାମାନେ, ବିଶେଷ ଭାବରେ ମଣିପୁରରୁ ବିଲଙ୍ଗ କରନ୍ତି ଜଣେ ଟ୍ରାନ୍ସଲେଟର ରବିନ ଏସ୍ ଗ୍ୟାଙ୍ଗମ୍, ଯିଏକି ଏଇଥର ଥାର୍ଡ ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ଼ ଲିଟରେଚର 2026ରେ ସେ ସମ୍ମାନିତ ହୋଇଛନ୍ତି। ଏ ଆୱାର୍ଡ଼ଟି କନଫେର୍ଡ ହେଇଥିଲା during the fourth Toshali Literary Festival। ପିଲାମାନେ, ଯେଉଁଟାକି ଚତୁର୍ଥ ତୋଷାଳି ଲିଟରେଚର ଫେଷ୍ଟିଭାଲ ହେଉଥିଲା, ତାକୁ ଅର୍ଗାନାଇଜ୍ କରିଥିଲା ଉଦୟଗିରି ଫାଉଣ୍ଡେସନ। ସେଇଥିରେ ଏଇ ରବିନକୁ ସମ୍ମାନିତ କରାଯାଇଛି ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ଼। ମନେ ରହିଲା? କ୍ଲିଅର? ସେ ଜଣେ bilingual writer from Manipur, known for his notable works like Words the Silence, Time's Crossroads, The Desire of Roots। ଏଇଗୁଡ଼ାକ ତାଙ୍କର ଭଲ ଭଲ ଲେଖା। ମନେ ରହିଲା? କ୍ଲିଅର? ଏଇଠି ଆପଣଙ୍କ ମନରେ ଆସୁଥିବ, ସାର୍, ଏ ଆୱାର୍ଡ଼ର ନାଁଟା କାହିଁକି ରଖାଗଲା ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ଼? ପିଲାମାନେ ଟିକେ ନଜର ପକାନ୍ତୁ, ମୁଁ ତାର ବି ଡିଟେଲ୍ସ ଏଇଠି ଦେଇଛି। ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡ଼ କାହିଁକି ଦିଆଗଲା ନା, ଜୟନ୍ତ ମହାପାତ୍ର ଇଏ ହେଉଛନ୍ତି ଜଣେ ପ୍ରଥମ ଇଣ୍ଡିଆନ୍ ପଏଟ୍ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଇଂଲିଶ ପୋଏଟ୍ରି ଉପରେ।
ଏବଂ ତାଙ୍କୁ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର 2009ରେ ସମ୍ମାନିତ କରାଯାଇଥିଲା। କାହାକୁ? ଜୟନ୍ତ ମହାପାତ୍ରଙ୍କୁ। ତେଣୁ ଏତେ ବଡ଼ ମାନେ କବି, ଯିଏକି ଆମ ଭାରତ ପ୍ରତି ଅବଦାନ ରହିଛି, ତାଙ୍କ ନାମରେ ଗୋଟେ ସ୍ମୃତି ରଖିବା ପାଇଁ ତାଙ୍କ ନାଁରେ କ'ଣ ଆୱାର୍ଡ଼ଟି ଦିଆଯାଉଛି। He was the author of the poem such as Indian Summer and Hunger. ଏଭଳି ବିଭିନ୍ନ କ୍ଲାସିକ୍ ମଡ଼ର୍ଣ୍ଣ ଇଣ୍ଡିଆନ୍ ଇଂଲିଶ ଲିଟରେଚରରେ ଆମେ ତାଙ୍କୁ କୁହନ୍ତି ଯେ ସେ ସୁନାମଧନ୍ୟ ଲେଖକ। ପ୍ରଥମ ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଇଥିଲା ଯେତେବେଳେ 2024 ଫେବୃଆରୀରେ। କାହାକୁ ଦିଆଯାଇଥିଲା? ସେଇ ତୋଷାଳୀ ଲିଟରେଚର ଫେଷ୍ଟିଭାଲ ହେଇଥିଲା, ଦିଆଯାଇଥିଲା ଗୋପାଳ ଲହିରୀ। ତେଣୁ ପ୍ରଶ୍ନ ପଚାରିଦେବ, ପ୍ରଥମଟା କାହାକୁ ଦିଆଯାଇଥିଲା? ଗୋପାଳ ଲହିରୀ। ତେଣୁ ଏଇଥର ଆମେ ଯେଉଁ ପଢ଼ିଲେ, ଏଇଟା ହେଉଛି ଆପଣଙ୍କର କେତେତମ ନ୍ୟାସନାଲ୍ ଆୱାର୍ଡ଼ ନା ଥାର୍ଡ ଜୟନ୍ତ ମହାପାତ୍ର ନ୍ୟାସନାଲ୍ ଆୱାର୍ଡ଼। କାହିଁକି ଥାର୍ଡ ନା 2024ରେ ଆରମ୍ଭ ହେଇଛି, ତାପରେ 2025ରେ ଯାଇଛି, ଏବେ 2026ରେ ଗଲା। ମନେ ରହିଲା? ଦୁଇଟା ଜିନିଷ ମନେ ରଖିଥିବେ, ଜୟନ୍ତ ମହାପାତ୍ରଙ୍କ ବାବଦରେ ଜାଣିଲେ, ଆଉ ଏଥର ଯିଏ ଆୱାର୍ଡ଼ର ୱିନର ତାଙ୍କ ବାବଦରେ ବି ଜାଣିଲେ, ରବିନ ଏସ୍ ଗ୍ୟାଙ୍ଗବମ୍। ମନେ ରହିଲା? 42 number option C. 43 number ଦେଖିବା। Which state has announced free smartphones, new uniforms and ID cards over 46,000 CRP, ମତଲବ community resource persons, under Mission Shakti? SHG group ର ମହିଳାମାନଙ୍କୁ କେଉଁ ରାଜ୍ୟ ସରକାର ଆନାଉନ୍ସ କରିଛି ତାଙ୍କୁ ନୂଆ ୟୁନିଫର୍ମ ଦେବା ପାଇଁ, ID card ଦେବା ପାଇଁ, ତା ସହିତ ସ୍ମାର୍ଟଫୋନ୍ ଦେବା ପାଇଁ? ମନେ ରଖିଥିବେ ପିଲାମାନେ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣଙ୍କର ଆନାଉନ୍ସ କରିଥିଲେ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଟା ଓଡ଼ିଶା ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍ ଆଉ ଡ୍ରେସ୍। ଓଡ଼ିଶାର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଆନାଉନ୍ସ କରିଥିଲେ ଏଇଟା। ଦେଖନ୍ତୁ ପିଲାମାନେ, କେବେଠୁ କରିବା ପାଇଁ ଆନାଉନ୍ସ ହେଇଥିଲା ନା ଏପ୍ରିଲ 1, 2026, ଯାହାକି ଆଗକୁ ଆସୁଛି ଉତ୍କଳ ଦିବସ ପିଲାମାନେ, ସେବେଠୁ କରିବା ପାଇଁ ଏଟାକୁ ରଖାଯାଇଥିଲା। ଏ ମିଶନ ଶକ୍ତି କେବେଠୁ ଲଞ୍ଚ ହେଇଛି ଯଦି ପରୀକ୍ଷାରେ ପଚାରେ, ମନେ ରଖିଥିବେ 8 ମାର୍ଚ୍ଚ 2001ରୁ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ସମୟରେ ଏଇ ମିଶନ ଶକ୍ତିକୁ ଲଞ୍ଚ କରାଯାଇଥିଲା 8 ମାର୍ଚ୍ଚ 2001ରେ। ମନେ ରହିଲା? 43 ନମ୍ବର ଜାଣିଲେ। 44 ନମ୍ବର, ଏକ୍ସରସାଇଜ ମିଳନ, ଯାହାକୁ ମିଲନ ବୋଲି କହୁଛନ୍ତି ବା ଓଡ଼ିଆରେ ଆମେ କହିଲେ ମିଳନ। ଓକେ, ଏକ୍ସରସାଇଜ ମିଳନ ଯେଉଁଟାକି ଆପଣଙ୍କର 2026ର 13ତମ ଏଡିସନ୍ ଥିଲା, ଇଣ୍ଡିଆ ନେଭିର ଫ୍ଲାଗସିପ୍ ମଲ୍ଟିଲାଟେରାଲ ନେଭାଲ ଏକ୍ସରସାଇଜ 18 ଫେବୃଆରୀରୁ 25 ଫେବୃଆରୀ କେଉଁ ଜାଗାରେ ହେଉଥିଲା? ଏକ୍ସରସାଇଜ ମିଲନ 2026, ଯେଉଁଟାକି 13ତମ ଇଣ୍ଡିଆନ୍ ନେଭିର, କେଉଁଠାରେ ହେଉଥିଲା? ମନେ ରଖିଥିବେ ପିଲାମାନେ, ବଢ଼ିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯିବ option C, Visakhapatnam and Bay of Bengal. Option C ହେଇଯିବ କରେକ୍ଟ ଆନ୍ସର। ଏକ୍ସରସାଇଜ ମିଲନ ଯେଉଁଟାକି କଣ୍ଡକ୍ଟ ହେଉଥିଲା ବିଶାଖାପାଟନମ ଆଉ ବେ ଅଫ୍ ବେଙ୍ଗଲ 18 ଫେବୃଆରୀରୁ 25 ଫେବୃଆରୀ। It is one of the largest multilateral naval exercise hosted by the କାହା ଦ୍ୱାରା? Indian navy. ଆଉ ପାର୍ଟିସିପେସନ୍ କିଏ କରିଥିଲେ? ଓଭର 70ଟିରୁ ଅଧିକ ଦେଶ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଥର ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ first timers including like Germany, Philippines, UAE, ଏମାନେ ମଧ୍ୟ ଏଥର ଯୋଗ ଦେଇଥିଲେ। ମିଲନ ହେଉଛି ପିଲାମାନେ ଗୋଟେ ବାଇ ଆନୁଆଲ। ବାଇ ଆନୁଆଲ ମାନେ ଏଭ୍ରି 2 ଇୟର୍ସରେ ଥରେ ହୁଏ, ବର୍ଷ 2 ବର୍ଷରେ ଥରେ ହେବ। ଗୋଟେ ମଲ୍ଟିଲାଟେରାଲ ନାଭାଲ ଏକ୍ସରସାଇଜ ଯେଉଁଟାକି ଇଣ୍ଡିଆନ୍ ନେଭି ଏଟାକୁ ହୋଷ୍ଟ କରେ। ଲଞ୍ଚ ହେଇଥିଲା 1995ରେ, ହେଲା। କେଉଁଠି ନା under the Andaman Nicobar Command with participation from just four foreign navies. ସେତେବେଳେ ଚାରିଟା ଦେଶ ବାହାରୁ ମିଶିଥିଲେ। କିଏ କିଏ? ଇଣ୍ଡୋନେସିଆ, ସିଙ୍ଗାପୁର, ଶ୍ରୀଲଙ୍କା, ଥାଇଲାଣ୍ଡ, ଯେତେବେଳେ ଆରମ୍ଭ ହେଇଥିଲା 1995ରେ। ମନେ ରହିଲା? କିନ୍ତୁ ଦେଖନ୍ତୁ, ତାପରେ ବର୍ତ୍ତମାନ 70ରୁ ଅଧିକା ଦେଶ ଆସିକି ଯୋଗ ଦେଲେଣି। କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। କେଉଁଠି ହେଉଥିଲା? ବିଶାଖାପାଟନମ ଆଉ ବେ ଅଫ୍ ବେଙ୍ଗଲ। 45 ନମ୍ବର ଦେଖିବା। Chief Minister Mohan Charan Majhi announced that textile mills are being established in Odisha's cotton producing region under the dash initiative. ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ଏଇ କିଛି ଦିନ ହେବ ଆପଣ ଯଦି ନ୍ୟୁଜ୍ରେ ଦେଖିଥିବେ, ଆନାଉନ୍ସ କରିଥିଲେ ଯେ ଓଡ଼ିଶାରେ ଯେଉଁଠି କଟନ ଅଧିକା, ମାନେ ଆପଣ କପା, ଓକେ, ଯେଉଁଠି ଅଧିକା ଚାଷ ହେଉଛି ବା ପ୍ରଡ୍ୟୁସ୍ ହେଉଛି, ସେଠି ଟେକ୍ସଟାଇଲ୍ସ ମିଲ୍ ହେବ। ଏଇ ଯେଉଁ ଟେକ୍ସଟାଇଲ୍ ମିଲ୍ କରିବା ପାଇଁ କୁହାଗଲା, ତାହା କେଉଁ ପ୍ରୋଗ୍ରାମ ବା ଇନିସିଏଟିଭ୍ ଅଣ୍ଡରରେ ଆସୁଛି ପିଲାମାନେ? କାହା ଅଣ୍ଡରରେ ଆସୁଛି? ମେକ୍ ଇନ୍ ଓଡ଼ିଶା ନାଇଁ, ଏଇଟା ଆସୁଛି ପିଲାମାନେ Field to Fashion. Option B ହେଇଯିବ correct answer. Field to Fashion ଅଣ୍ଡରରେ ଆସୁଛି ଏଇ ଯେଉଁ ଇନିସିଏଟିଭ୍ ନିଆହେଇଛି। ଟିକେ ନଜର ପକାନ୍ତୁ, ଏଇଠି ମୋହନ ଚରଣ ମାଝୀ ଡିକ୍ଲେୟାର କରିଛନ୍ତି ଯେ ଆପଣଙ୍କର କ'ଣ ହେବ? ଟେକ୍ସଟାଇଲ୍ ମିଲ୍ କରାଯିବ। Odisha government establishing textile mills cotton producing regions. Major focus କୋଉଠିକି ନା ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଲାଇକ୍ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ସେଇ ଜାଗାରେ ଅଧିକ କପା ଚାଷ ପ୍ରଡ୍ୟୁସିଂ ହେବା ଯୋଗୁଁ ସେଇ ଜାଗାରେ ଟେକ୍ସଟାଇଲ୍ ମିଲ୍ କରିବା ପାଇଁ ଓଡ଼ିଶା ସରକାର ଯୋଜନା କରିଛନ୍ତି। ଆଉ ଏଇଟା କାହା ଅଣ୍ଡରରେ ଆସୁଛି ନା ଫିଲ୍ଡ ଟୁ ଫ୍ୟାସନ୍ ଇନିସିଏଟିଭ୍ ଅଣ୍ଡରରେ ଆସୁଛି। ମନେ ରହିଲା?
ୟାଙ୍କର ଲକ୍ଷ୍ୟ ରହୁଛି, ମୁଖ୍ୟ ଲକ୍ଷ୍ୟ ଯେ କି ସେଇଠି ଲୋକାଲ କଟନକୁ ପ୍ରୋସେସ୍ କରାଇବେ ନିଜ ରାଜ୍ୟ ଭିତରେ ଏବଂ ଜବ୍ ଅପରଚ୍ୟୁନିଟି, ମାଇଗ୍ରେସନ୍ କମେଇବେ, ବାହାର ଲୋକ ଯିବା ଯେଉଁ କମିବ ଏବଂ ଇମ୍ପ୍ରୁଭ୍ ଫାର୍ମର୍ସ ରିଟର୍ନ, ଫାର୍ମରକୁ ମଧ୍ୟ ଅଧିକା ଲାଭ ରହିବ ବୋଲି ସେଇ ଲକ୍ଷ୍ୟରେ କରାଯାଉଛି। ମନେ ରହିଲା 45 number option B. 46 number, who is the author of the book titled The Sage Who Reimagined the Hinduism, The Life Lesson and the Legacy of Sri Narayana Guru? ପିଲାମାନେ, ଏ ବହିର ଲେଖକ କିଏ? ଆପଣ କହିବେ, ସାର୍, ହଠାତ୍ କାହିଁକି ଅଥରଙ୍କ ନାଁ ପଚାରିଲେ କରେଣ୍ଟ ଆଫେୟାରରେ? ପିଲାମାନେ, ମୁଁ ଏଇଥିପାଇଁ ପଚାରିଲି, ରିସେଣ୍ଟଲି ଆପଣ ଦେଖୁଥିବେ ସିପି ରାଧାକୃଷ୍ଣ ଏ ବହିଟିକୁ ଉନ୍ମୋଚନ କରିଛନ୍ତି ଫେବୃଆରୀ 2026ରେ। ସେଇଥିପାଇଁ ଏଟା କରେଣ୍ଟ ଆଫେୟାରରେ ଆସୁଛି। ୟାର ଅଥର ହେଉଛନ୍ତି ଡକ୍ଟର ଶାଶି ଥାରୁର, ଯିଏକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆମର ଯିଏ ଉପରାଷ୍ଟ୍ରପତି ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ସିପି ରାଧାକୃଷ୍ଣ ଏ ବହିଟିକୁ ରିଲିଜ୍ କରିଛନ୍ତି, ଯେଉଁଟାକି ଆପଣଙ୍କର ବହିର ନାଁ ମନେ ରଖିଥିବେ, The Sage Who Reimagined Hinduism, The Life Lessons and Legacy of Sri Narayana Guru। କେବେ ନା 19 ଫେବୃଆରୀ 2026 ନ୍ୟୁଦିଲ୍ଲୀଠାରେ ଉନ୍ମୋଚନ କରିଛନ୍ତି। ମନେ ରହିଲା? ଏ ବହିକୁ ଲେଖିଛନ୍ତି ଶାଶି ଥାରୁର। ଏଇଟା ମୁଖ୍ୟତଃ ହାଇଲାଇଟ୍ କରୁଛି କାହା ଜୀବନୀ ଉପରେ? ଶ୍ରୀ ନାରାୟଣ ଗୁରୁ, ଯିଏକି ମାନେ ସୋସିଆଲ ରିଫର୍ମେସନ୍ ଉପରେ କାମ କରିଛନ୍ତି, ଜାତିବାଦ ଉପରେ କାମ କରିଛନ୍ତି, ସୋସିଆଲ ଇନଜଷ୍ଟିସ୍ ଉପରେ ଆଗରୁ କାମ କରିଛନ୍ତି, ତାଙ୍କ ଜୀବନ ଉପରେ ଏଇଟା ଲେଖାଯାଇଛି। ମନେ ରହିଲା 46 ନମ୍ବର ଅପସନ୍ ଏ। 47 ନମ୍ବର ଦେଖିବା। In the Union Budget 2026-27, the centre allocated a record amount of dash to the railway sector in Odisha. ବଢ଼ିଆ ପ୍ରଶ୍ନ ପିଲାମାନେ। ଏଇଥର ଯେଉଁ କେନ୍ଦ୍ର ବଜେଟରେ ଆମ ଓଡ଼ିଶାକୁ କେତେ ଟଙ୍କା ମିଳିଛି ରେଳ ବିଭାଗ ପାଇଁ, ରେଲୱେ ସେକ୍ଟରକୁ ଆମକୁ କେତେ ଟଙ୍କା ମିଳିଛି, ପ୍ରଶ୍ନଟି ଏଇଆ କହୁଛି। ମନେ ରଖିଥିବେ, ଏଇଥର ଅଧିକା ପିଲାମାନେ, ଯେଉଁଟାକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 10,928 କୋଟି ଟଙ୍କା ଓଡ଼ିଶାକୁ ସାଙ୍କସନ୍ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଏଇଥର ୟୁନିୟନ ବଜେଟ୍ 2026-27ରେ। ମୁଖ୍ୟତଃ ଲକ୍ଷ୍ୟ ରଖାଯାଇଛି କ'ଣ ନା ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର କରିବା ପାଇଁ, AI based thermal camera ଲାଗିବ, ଯେଉଁ ଜାଗାରେ ଜଙ୍ଗଲରେ ହାତୀ ପାରି ହେଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ସେ ଦିଗରେ ପିଲାମାନେ ଏଲିଫେଣ୍ଟ ଆକ୍ସିଡେଣ୍ଟକୁ ରୋକିବା ପାଇଁ, redevelopment of 59 station under the Amrit Station scheme ଅଣ୍ଡରରେ ଆପଣଙ୍କର 59 ରେଲୱେ ଷ୍ଟେସନକୁ କ'ଣ କରାଯିବ? ରେନୋଭେସନ୍ କରାଯିବ। 100% electrification of tracks, six pair of each Vande Bharat and Amrit Bharat Express train। ଏମିତି ଲକ୍ଷ୍ୟ ରଖିକି ଏଇଥର ୟୁନିୟନ ବଜେଟ୍ 2026-27ରେ ଓଡ଼ିଶାକୁ 10,928 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ମନେ ରହିଲା? ନେକ୍ସଟ ଦେଖିବା 48 ନମ୍ବରର ପ୍ରଶ୍ନ। What is the new initiative taken by the Indian government related to the National Highway Toll Plaza from 1st April 2026? ଇଏ ଗୋଟେ ବଢ଼ିଆ ପ୍ରଶ୍ନଟେ ପିଲାମାନେ, ନ୍ୟୁଜ୍ରେ ବି ଆସିଥିଲା। ଆପଣ ଜାଣିଥିବେ ଯେ 1 ଏପ୍ରିଲ 2026 ଠାରୁ ଭାରତ ସରକାର ଟୋଲ୍ ଉପରେ, ନ୍ୟାସନାଲ ହାଇୱେ ରାଜପଥ ଉପରେ ଟୋଲ୍ ଉପରେ ଗୋଟେ ବଡ଼ ଇନିସିଏଟିଭ୍ ନେବାକୁ ଯାଇଛନ୍ତି। ସେଇଟା କ'ଣ ପିଲାମାନେ? Introduction of hybrid cash and digital toll system। କିଛି କ୍ୟାସ୍ ହିଁ ରହିବ ନାହିଁ। ସେମାନେ କହିଛନ୍ତି ଆଉ ଟୋଲରେ ନଗଦ ରାଶିର ବ୍ୟବହାର କରାଯିବ ନାହିଁ। Discontinuation, yes, option B। Cash payment ବନ୍ଦ ହେବ, ସବୁ ଆପଣଙ୍କର ଡିଜିଟାଲ, ମାନେ ଫାସ୍ଟାଗ ୟୁଜ୍ କରିପାରିବେ, ୟୁପିଆଇସି ୟୁଜ୍ କରିପାରିବେ। ମୁଖ୍ୟତଃ ଫାସ୍ଟାଗକୁ ଗୁରୁତ୍ୱ ଦିଆଯିବ, ଆଉ କ୍ୟାସ୍ ପେମେଣ୍ଟ ରହିବ ନାହିଁ ପିଲାମାନେ, କ୍ୟାସ୍ ପେମେଣ୍ଟ ଆଉ ରହିବ ନାହିଁ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଟିକେ ନଜର ପକାଇ ଦିଅନ୍ତୁ। Indian government has proposed to discontinue cash payments all national highway toll plaza 1st April 2026। କ'ଣ ବ୍ୟବହାର କରିବେ? ଡିଜିଟାଲ ମୋଡ୍ ବ୍ୟବହାର କରିବେ। ଫାସ୍ଟାଗ ରିଲେଟେଡ୍ରେ ଆପଣ ବ୍ୟବହାର କରିପାରିବେ। ମନେ ରହିଲା 48ର ଅପସନ୍ ବି। 49 ଦେଖିବା। As of March 2026, how many districts in Odisha have been officially declared Naxal free? ପିଲାମାନେ, ମୁଁ ଯେତେବେଳେ ଏ କ୍ୱେଶ୍ଚନଟିକୁ ତିଆରି କରୁଥିଲି ଫେବୃଆରୀ ମାସରେ, ମୁଁ ତାପରେ ଯେତେବେଳେ ଦେଖିଲି, ଯେତେବେଳେ ରିସର୍ଚ୍ଚ କରୁଥିଲି ବିଭିନ୍ନ ପେପରରେ, ନ୍ୟୁଜ୍ରେ, ଏଇ ରିସେଣ୍ଟ ମାର୍ଚ୍ଚ ମାସରେ ମଧ୍ୟ କିଛିଟା ଆମ ଓଡ଼ିଶାରେ ଦୁଇଟି ଜିଲ୍ଲାକୁ ପୁଣି ଡିକ୍ଲେୟାର କରାଗଲା। ତେଣୁ ମୁଁ ସେଇଥିପାଇଁ ଲେଖିଦେଲି ଏଜ୍ ମାର୍ଚ୍ଚ 2026, 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର କେତୋଟି ଜିଲ୍ଲା ନକ୍ସଲ ଫ୍ରି ବୋଲି ଡିକ୍ଲେୟାର ହେଇଗଲା। ଏଇଟା ଫେବୃଆରୀରେ ଗୋଟେ ହେଇଥିଲା, ପୁଣି ମାର୍ଚ୍ଚରେ ଦୁଇଟି ହେଲା। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଟୋଟାଲ ଆମର ସାତୋଟି ଜିଲ୍ଲା ପିଲାମାନେ, ଅପସନ୍ ସି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମାର୍ଚ୍ଚ 2026 ସୁଦ୍ଧା ବଲାଙ୍ଗୀର, ବରଗଡ଼, ବୌଦ୍ଧ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ା, ଯେଉଁଟାକି ଅଫିସିଆଲି ଡିକ୍ଲେୟାର କରାଗଲା ନକ୍ସଲ ଫ୍ରି। ବଲାଙ୍ଗୀର ଆଉ ବରଗଡ଼ ଏଇ ଯେଉଁ ଦୁଇଟି ଜିଲ୍ଲା ରିସେଣ୍ଟଲି ଆଡ଼ିସନ୍ ମାନେ ମିଶିଛନ୍ତି, ଯେତେବେଳେ 15 ଜଣ ମାଓଇଷ୍ଟ ମାନେ ମାଓବାଦୀ କେଡର୍ସ ଛତିଶଗଡ଼ ରିଜନରେ କ'ଣ ହେଇଥିଲେ? ସରେଣ୍ଡର କରିଥିଲେ। ସେଇଠୁ ଏଇ ଦୁଇଟି ଜିଲ୍ଲା ମଧ୍ୟ ଡିକ୍ଲେୟାର କରାହେଇଗଲା ଅଫିସିଆଲି ନକ୍ସଲ ଫ୍ରି ବୋଲି। ଫେବୃଆରୀରେ କ'ଣ ହେଇଥିଲା ନା ମାଲକାନଗିରି ଡିଷ୍ଟ୍ରିକ୍ଟ ଓଡ଼ିଶାର ଆପଣଙ୍କର ଅଫିସିଆଲି ଡିକ୍ଲେୟାର କରାଯାଇଥିଲା ନକ୍ସଲ ଫ୍ରି। କାହାର ସରେଣ୍ଡର ନା ତାଙ୍କର ମାଓ ନେତା ଯିଏ ଥିଲେ ଆପଣଙ୍କର ସୁଖରାମ ମର୍କମ, ଯିଏକି ଫେବୃଆରୀ 2026ରେ ସରେଣ୍ଡର କରିଯାଇଥିଲେ। ତାପରେ ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଡିକ୍ଲେୟାର କରାଯାଇଥିଲା ଯେ ଆପଣଙ୍କର ମାଲକାନଗିରି କ'ଣ ହେଇଗଲା? ନକ୍ସଲ ମୁକ୍ତ ହେଲା। ଏବେ ମାର୍ଚ୍ଚ ମାସରେ ଆଉ ଦୁଇଟି ଯୋଡ଼ି ହେଇଗଲା, ଆପଣଙ୍କର ବଲାଙ୍ଗୀର ଆଉ ବରଗଡ଼। ଟୋଟାଲ ମିଶିକି ଏବେ ସାତୋଟି ଆପଣଙ୍କର ରହିଲା ଜିଲ୍ଲା ଯେଉଁଟାକି ଓଡ଼ିଶାର ନକ୍ସଲ ଫ୍ରି। ମନେ ରହିଲା? ଚାଲ, 50 ନମ୍ବର ଦେଖିବା। World Day of Social Justice ପିଲାମାନେ ଫେବୃଆରୀ ମାସରେ ପାଳନ କରାଯାଏ। World Day of Social Justice observed on which day? ଫେବୃଆରୀ କଥା କହିସାରିଲିଣି ମାନେ ଆପଣ ଜାଣିପାରୁଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 20 ଫେବୃଆରୀରେ ଆପଣଙ୍କର Social Justice, World Day of Social Justice ପାଳନ କରାଯାଏ। ଏଟାକୁ କେବେ ଆରମ୍ଭ କରାଯାଇଥିଲା ନା proclaimed by the United Nation, UN। UN ତରଫରୁ ଗୋଟେ ଜେନେରାଲ ଆସେମ୍ବଲିରେ 2007ରେ ଏଟାକୁ ଆରମ୍ଭ କରାଯାଇଥିଲା। ମୁଖ୍ୟତଃ ଲକ୍ଷ୍ୟ ରହିଥିଲା promote effort to address poverty, exclusion, gender inequality, unemployment, ବିଭିନ୍ନ ପ୍ରକାର ପିଲାମାନେ ସୋସିଆଲ ଜିନିଷକୁ ନେଇକି ଏଟାକୁ ଆରମ୍ଭ କରାଯାଇଥିଲା। ଆଉ ଏଇ ବର୍ଷର 2026ର ଯଦି ଆମେ ଥିମ୍ ଦେଖିବା, renewed commitment to social development and social justice, ଏଇଟା ଅଛି 2026ର ଥିମ୍। ମନେ ରହିଲା? କ୍ଲିଅର? ଜାଣିପାରିଲେ କି ନାହିଁ? 50 ନମ୍ବର ଅପସନ୍ ସି। ପିଲାମାନେ, ଗୋଟିଏ ଖାଲି ଇନଫର୍ମେସନ୍ ଦେବି। ବହୁତ ପିଲା ପଚାରୁଛନ୍ତି, ସାର୍, ଆମେ ପିଡିଏଫ୍ ପାଇପାରୁନୁ। ପିଲାମାନେ, ଆପଣଙ୍କୁ ପିଡିଏଫ୍ ନେବା ପାଇଁ ହେଲେ ଆପଣ କେବଳ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ନିଜର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରନ୍ତୁ ଚିନ୍ମୟ ସାର୍, ବା ଡେସ୍କ୍ରିପସନକୁ ଲିଙ୍କ ଅଛି ପିଲାମାନେ, ଆପଣ ସେ ଲିଙ୍କରେ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣ ସମସ୍ତ ପିଡିଏଫ୍, କ୍ଲାସ୍ ନୋଟ୍ସ ଆପଣ ପାଇପାରିବେ। ମନେ ରହିଲା? ବା ଲାଷ୍ଟ ଭିଡ଼ିଓରେ କ୍ୟୁଆର୍ କୋଡ଼୍କୁ ବି ସ୍କାନ୍ କରିକି ଜଏନ୍ କରିପାରିବେ। ନେକ୍ସଟ 51 ଦେଖିବା। India's first musical road has been introduced in which city? ପିଲାମାନେ, ଏଇଟା ବୋଧେ ଆପଣ ଯଦି ଦେଖିଥିବେ ସର୍ଟରେ ବା ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିଲା, ଆପଣ ଜାଣିଥିବେ ଭାରତର ପ୍ରଥମ ମ୍ୟୁଜିକାଲ ରୋଡ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି କେଉଁ ସହରରେ। ମନେ ରଖିଥିବେ, ଏଇଟା ହେଇଛି ମୁମ୍ବାଇର। ଅପସନ୍ ବି ହେବ। ତା ମାନେ ଆପଣ ସେ ରୋଡ ଉପରେ ଯେତେବେଳେ ଗାଡ଼ି ନେଇକି ଯିବେ, ଗୋଟେ ଗୀତର ଆବାଜ ଶୁଭିବ, ଜୟ ହୋ ଗୀତ ହେଲା। ତେଣୁ ଅପସନ୍ ବି। ଟିକେ ଡିଟେଲ୍ସ ଦେଖିବା। ମୁମ୍ବାଇର କୋଷ୍ଟାଲ ରୋଡ, ଯେଉଁଟାକି ଭାରତର ପ୍ରଥମ ମ୍ୟୁଜିକାଲ ରୋଡ ବା ସଙ୍ଗୀତ ମାର୍ଗ ବୋଲି କହୁଛନ୍ତି, 500 ମିଟର ଆପଣଙ୍କର ଷ୍ଟ୍ରେଚ୍ କରାଯାଇଛି ବିଟୱିନ୍ ନରିମାନ ପଏଣ୍ଟ ଆଉ ଓର୍ଲି that plays the song ଜୟ ହୋ। ଯେତେବେଳେ ଆପଣଙ୍କ ଗାଡ଼ି ଠିକ୍ ସ୍ପିଡ୍ରେ ଯିବ, ତାହେଲେ ସେ ଆପଣ ଏଇଠି ଗୀତଟି ବାଜି ବାଜିଆ ବାଜି ବାଜିଆ ଯିବ। ମନେ ରହିଲା? The effect is created using the rumble strips based on the Hungarian technology. ପିଲାମାନେ, ହଙ୍ଗେରୀର, ଜାପାନର, ସାଉଥ କୋରିଆର, ୟୁଏଇର ଏମିତି ଅଲରେଡ଼ି ଏ ଦେଶ ଏମିତି କରିଛନ୍ତି। ସେଇ ଟେକ୍ନୋଲୋଜି ବ୍ୟବହାର କରାଯାଇକି ଏଇ ଜାଗାରେ ଯଦି ଆପଣଙ୍କର ଗାଡ଼ି ଯାଉଛି, ତାହେଲେ ଆପଣ ଗୋଟେ ଠିକ୍ ଲିମିଟ୍ରେ ଗଲେ, ସ୍ପିଡ୍ ଲିମିଟ୍ ଯଦି ଠିକ୍ ଅଛି, ତାହେଲେ ଆପଣଙ୍କୁ ସେ ଗୀତ ବାଜିବ, ଜୟ ହୋର ଟୋନ୍ ଆସିବ। ମନେ ରହିଲା? କ୍ଲିଅର? 51 ଅପସନ୍ ବି ହେଲା କରେକ୍ଟ ଆନ୍ସର। ଆଉ ଜୟ ହୋ ଗୀତଟି ଆପଣ ଜାଣିଥିବେ କେତେ ବଡ଼ ଆୱାର୍ଡ଼ ପାଇଥିଲା ସେଇଥିପାଇଁ। ନେକ୍ସଟ 52କୁ ଦେଖିବା। The 2-day Black Swan Summit in India held in February 2026 took place in which city? ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ, ଏଟା ଓଡ଼ିଶାର କରେଣ୍ଟ ଆଫେୟାର। ତା ମାନେ ଓଡ଼ିଶା କଥା ଆସୁଛି ମାନେ ଅପସନ୍ ସି ହିଁ କରେକ୍ଟ ଆନ୍ସର ହେବ। ବେଙ୍ଗଲୁରୁ ନୁହେଁ କି ମୁମ୍ବାଇ ନୁହେଁ କି ଦିଲ୍ଲୀ ନୁହେଁ, ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର କରେଣ୍ଟ ଆଫେୟାର ମନେ ରଖିଥିବେ। 2 ଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍ 2026 ଭାରତର, ଯେଉଁଟାକି ଫେବୃଆରୀ 5ରୁ 6 ହେଉଥିଲା ଭୁବନେଶ୍ୱରଠାରେ, ଗୋଟେ ଗ୍ଲୋବାଲ ଫୋରସାଇଟ୍ ପ୍ଲାଟଫର୍ମ ଫୋକସ୍ କରୁଥିଲା AI enabled finance, fintech, insurtech, ଏମିତି ଆପଣଙ୍କର ଲକ୍ଷ୍ୟ ରହିଥିଲା ଯେ ଏଆଇ ରିଲେଟେଡ୍କୁ ନେଇକି। ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଥିରେ ଯୋଗ ଦେଇଥିଲେ। ଏଟାକୁ ଅର୍ଗାନାଇଜ୍ କରିଥିଲେ ଓଡ଼ିଶା ସରକାର under the Bharat Netra initiative, partnership with the Singapore headquarter Global Finance and Technology Network, GFTN ସାଙ୍ଗରେ ଆପଣଙ୍କର କ'ଣ ହେଇଥିଲେ, ପାର୍ଟନରସିପ୍ ହେଇକି ଏଟାକୁ କରାହେଇଥିଲା। ସମିଟ୍ର ଫୋକସ୍ ରହିଥିଲା ଆପଣଙ୍କର technology to drive inclusive growth and develop a future ready workforce. ମନେ ରହିଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ନାଁ ଥିଲା ବ୍ଲାକ୍ ସ୍ୱାନ୍ ସମିଟ୍, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା। 52ର କରେକ୍ଟ ଆନ୍ସର ହେଇଗଲା option C. Who is the author of the book Atal Bihari Vajpayee, The Eternal Statesman, released in February 2026? Atal Bihari Vajpayee Eternal Statesman ଯେଉଁ ବହିର ନାଁ ରିଲିଜ୍ ହେଇଛି ଫେବୃଆରୀ 2026ରେ, ଏ ବହିର ଲେଖକ କିଏ? ମନେ ରଖିଥିବେ, ଏ ବହିର ଲେଖକ ହେଉଛନ୍ତି ସୁନାମଧନ୍ୟ ଲେଖକ, ଆପଣ ନିଶ୍ଚିତ ଜାଣିଥିବେ, ବିଜୟ ଗୋଏଲ। ଅପସନ୍ ବି ହେଇଯିବ correct answer, Vijay Goel. The coffee table book Atal Bihari Vajpayee The Eternal Statesman, ଯେଉଁଟାକି ରିଲିଜ୍ ହେଇଛି ଫେବୃଆରୀ 21 2026ରେ, କାହା ଦ୍ୱାରା ନା ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ଦ୍ୱାରା, ଯାହାର ଅଥର ହେଉଛନ୍ତି ବିଜୟ ଗୋଏଲ, ଜଣେ ସିନିୟର ବିଜେପି ଲିଡର, ପୂର୍ବତନ ୟୁନିୟନ ମିନିଷ୍ଟର The book published by, କାହା ଦ୍ୱାରା ପବ୍ଲିଶ ହେଇଛି? ହେରିଟେଜ୍ ଇଣ୍ଡିଆ ଫାଉଣ୍ଡେସନ ଦ୍ୱାରା ଏଟାକୁ ପବ୍ଲିଶ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର, ତାଙ୍କର ବିଭିନ୍ନ ପ୍ରକାର ଲାଇଫ୍ ଆଣ୍ଡ ଲିଗାସିକୁ ନେଇକି ଏଥିରେ ମେନସନ୍ କରାଯାଇଛି, with rare photographs and personal ଆପଣଙ୍କ ଡାଟାକୁ ନେଇକି କରାଯାଇଛି। ମନେ ରହିଲା? କ୍ଲିଅର? ଜାଣିପାରିଲେ? 53ର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଯେଉଁଟାକି ବିଜୟ ଗୋଏଲ ହେଉଛନ୍ତି ଲେଖକ। Next, which state declare the film Godan? ଏଇଟା ଆପଣଙ୍କର ଏମିତି କହିଲେ ଏଇଟା ଓଡ଼ିଆରେ ହେବ ଗୋଦାନ, ହେଲା ଗୋଦାନ, okay, tax free after it release in February 2026? ଫେବୃଆରୀ ମାସ 2026ରେ ଫିଲ୍ମଟି ରିଲିଜ୍ ହେଲା ପରେ କେଉଁ ରାଜ୍ୟ ଏକୁ ଟ୍ୟାକ୍ସ ଫ୍ରି କରିଦେଇଛି? ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଓଡ଼ିଶା। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଆମ ଓଡ଼ିଶା ଏଇଟାକୁ ଟ୍ୟାକ୍ସ ଫ୍ରି କରିଛି। ଭଲ ଭାବେ ନଜର ପକାନ୍ତୁ, ଏଇ ତ ହେଉଛି ଗୋଦାନ। ଏ ଫିଲ୍ମଟି ହେଉଛି ଗୋଦାନ, ଯେଉଁଟାକି ଫେବୃଆରୀ 2026ରେ ରିଲିଜ୍ ହେଇଥିଲା। ୟାର ଡାଇରେକ୍ଟର ହେଉଛନ୍ତି ବିନୋଦ କୁମାର ଚୌଧୁରୀ। ଇଏ ମୁଖ୍ୟତଃ ଫୋକସ୍ କରିଛନ୍ତି ଗୋମାତା, ମନେ ରହିଲା, ଆମର ଗୋମାତାଙ୍କ ଉପରେ, and promotes family and cultural value. Chief Minister Mohan Charan Majhi ଓଡ଼ିଶାର ଏବଂ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର, ଉଭୟ ଏ ମୁଭିକୁ ବହୁତ ପ୍ରଶଂସା କରିଥିଲେ। କିନ୍ତୁ ତା ଭିତରେ ଓଡ଼ିଶା ପାଦେ ଆଗକୁ ଯାଇଛି, ଏ ଫିଲ୍ମକୁ ଟ୍ୟାକ୍ସ ଫ୍ରି ଡିକ୍ଲେୟାର କରିଛି। Odisha declaring the film tax free. ତେଣୁ 54 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଆପଣ ଦେଖିବେ 55 number, India's first Namo Bharat Regional Rapid Transit System, RRTS, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉନ୍ମୋଚନ ହେଇଛି ବା ଆରମ୍ଭ ହେଇଛି ଫେବୃଆରୀ 2026ରେ, ଏହା କେଉଁ କେଉଁ ଦୁଇଟି ମୁଖ୍ୟ ସହରକୁ କନେକ୍ଟ କରୁଛି? ଇଣ୍ଡିଆର ପ୍ରଥମ ନମୋ ଭାରତ Regional Rapid Transit System, RRTS, ଏଇ ଯେଉଁ ଟ୍ରେନ୍ଟି ମୁଖ୍ୟତଃ ପିଲାମାନେ ମନେ ରଖିଥିବେ ଦିଲ୍ଲୀରୁ ମେରୁତ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଦିଲ୍ଲୀରୁ ମେରୁତ। ଇଣ୍ଡିଆର ପ୍ରଥମ ନମୋ ଭାରତ ରିଜନାଲ ରାପିଡ ଟ୍ରାନଜିଟ୍ ସିଷ୍ଟମ, ଯେଉଁଟାକି ଆମର ଉନ୍ମୋଚନ କିଏ କରିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନେ ରହିଲା? ଫେବୃଆରୀ 22 2026ରେ ମେରୁତ, ଉତ୍ତରପ୍ରଦେଶ ଠାରେ ଏଟା ଦିଲ୍ଲୀ ଆଉ ମେରୁତକୁ ସଂଯୋଗ କରିବ। କ୍ଲିୟର? 55ର ଅପସନ୍ ଏ ହେଇଗଲା correct answer. In the Corruption Perception Index, CPI Index 2025 released by the Transparency International. ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଏଇ ରିସେଣ୍ଟଲି ଫେବୃଆରୀ ମାସ 2026ରେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଦ୍ୱାରା CPI 2025ର ଇଣ୍ଡେକ୍ସଟା ଆସିଛି। କ'ଣ? କରପସନ୍ ପରସେପସନ୍ ଇଣ୍ଡେକ୍ସ। ସେଥିରେ ଭାରତର ର୍ୟାଙ୍କ କେତେ ଅଛି? ଟୋଟାଲ 182 ଦେଶ ମଧ୍ୟରୁ କରପସନ୍ ଲିଷ୍ଟରେ ଭାରତ କେତେ ନମ୍ବରରେ ଅଛି? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଭାରତ 91 ଅଛି ଲିଷ୍ଟରେ ଟୋଟାଲ ଉପରେ 182ରୁ। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ନିଶ୍ଚିତ ଭାବରେ ନଜର ପକାନ୍ତୁ। ସବୁଠୁ କରପସନ୍ କମ୍ ଯଦି ଆମେ ଦେଖିବା, ଭଲ ଦେଶ ଯଦି କହିବା, ଡେନମାର୍କ ଅଛି 1 ନମ୍ବରରେ, ଭଲ ସ୍କୋର କରିଛି 89। ଆପଣଙ୍କର ଫିନଲାଣ୍ଡ ଅଛି 2 ନମ୍ବରରେ, ସିଙ୍ଗାପୁର 3 ନମ୍ବର, ନ୍ୟୁଜିଲାଣ୍ଡ 4 number, Norway 4 ଅଛି। ଏଇଟା ଆପଣଙ୍କର ଦେଖନ୍ତୁ ର୍ୟାଙ୍କ, ଓକେ। ତାପରେ ଆପଣଙ୍କର ସ୍ୱିଡେନ 6ରେ ରହୁଛି। ଏଇସବୁ ର୍ୟାଙ୍କ ଗୁଡ଼ାକ ପିଲାମାନେ, କ୍ଲିଅର? ଆପଣଙ୍କର ସୁଇଜରଲ୍ୟାଣ୍ଡ ବି 6। ଏମାନେ ଅଛନ୍ତି ସବୁଠୁ କମ୍। ଆଉ ଭାରତ ଅଛି 91 ଆପଣଙ୍କର କରପସନ୍ ଇଣ୍ଡେକ୍ସ ଯେଉଁ ର୍ୟାଙ୍କରେ ଆସିଛି। ସ୍କୋର କେତେ କରିଛି? 100ରୁ ପଏଣ୍ଟ ରଖିଛି ପିଲାମାନେ, ସ୍କୋର 39 100ରୁ। ମନେ ରହିଲା? ଜାଣିପାରିଲେ? ପୂର୍ବରୁ 2024ରେ ଭାରତ 96 ଥିଲା, ବର୍ତ୍ତମାନ ପୋଜିସନ୍ ଟିକେ ଆମେ ଯଦି କହିବା ଇମ୍ପ୍ରୁଭ୍ କରିଛି, 91କୁ ଆସିଛି। ମନେ ରହିଲା? କ୍ଲିଅର? ଜାଣିପାରିଲେ? ଆପଣ ଭାବୁଥିବେ ଡେନମାର୍କର ସାର୍ ଯାହା ହଉ ମାନେ କେତେ ବଢ଼ିଆ ସେମାନେ ବଞ୍ଚୁଥିବେ। ୟେସ୍, ୱିଦାଉଟ୍ କରପସନ୍ ପିସ୍ ବୋଲି ଆମେ କହିପାରିବା। 56 ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଯାହା ହଉ କମିଛି ଇଣ୍ଡିଆରେ, ସେଇଟା ଗୋଟେ ଆମ ପାଇଁ ପଜିଟିଭ୍ କଥା। ଆଗକୁ ଦେଖିବା ଆର ବର୍ଷକୁ କେତେ ଆଉ କମୁଛି। 57, which film dominated by the 79 British Academy Film Award, ଯାହାକୁ ଆମେ ବାଫ୍ଟା, BAFTA ବୋଲି କୁହାଯାଏ, 2026ରେ ଯିଏକି ଛଅଟା ଆୱାର୍ଡ ଜିତିଲା, ଇନକ୍ଲୁଡ଼ିଂ ବେଷ୍ଟ ଫିଲ୍ମ କ୍ୟାଟେଗୋରୀରେ? ପିଲାମାନେ, ଆପଣଙ୍କୁ ଗୋଟେ ମୁଁ ବଡ଼ ଟପିକଟେ ପୁରା ପରଫେକ୍ଟ ଆଲୋଚନା କରିଥିଲି, ଓସ୍କାର 2026। ଇଏ ଓସ୍କାର ଗୋଟେ ଟପିକ୍ ଆଉ ଇଏ ଆପଣଙ୍କର BAFTA, ଇଏ ଗୋଟେ ଟପିକ୍। 100% ଏଥିରୁ ପ୍ରଶ୍ନ ପାଇବାଟା ନିଶ୍ଚିତ। କରେଣ୍ଟ ଆଫେୟାର ଦୁଇଟା ଯାକ ଅଲଗା, ସମାନ ବୋଲି ଭାବିବେନି, ଦୁଇଟା ଅଲଗା। ତେଣୁ ଏଇଥର 79ତମ ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ, ଯାହାକୁ BAFTA award କହୁଛନ୍ତି, ଏଥିରେ ବେଷ୍ଟ ଫିଲ୍ମ କ୍ୟାଟେଗୋରୀରେ କିଏ ପାଇଛି? ମନେ ରଖିଥିବେ, ଓସ୍କାରରେ ବି ଇଏ ନାଁ ପାଇଛି ପିଲାମାନେ। ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି option D, One Battle After Another। Option D ହେଇଯିବ କରେକ୍ଟ ଆନ୍ସର ଏଇଠି। Option D, One Battle After Another। ଏ ମୁଭିଟି ବେଷ୍ଟ ଫିଲ୍ମ ପାଇଛି, ତା ସହିତ ଛଅଟି ପାଇଛି ଆୱାର୍ଡ। କ'ଣ ନା ଆପଣଙ୍କର ବେଷ୍ଟ ଡାଇରେକ୍ଟର ଏ ମୁଭି ପାଇଁ, adapted screenplay, best supporting actor ପାଇଛନ୍ତି ସନ୍ ପେନ୍, ସିନେମାଟୋଗ୍ରାଫିରେ ପାଇଛି, ବେଷ୍ଟ ଏଡିଟିଂରେ ପାଇଛି।
6ଟା ଆୱାର୍ଡ଼ ପାଇଛି ଏ ଫିଲ୍ମ। ମନେ ରହିଲା? ଚାଲନ୍ତୁ, ୟାର ଟିକେ କମ୍ପ୍ଲିଟ୍ ଲିଷ୍ଟ ଦେଖିଦେବେ। ମୁଁ ଚାହିଁଥିଲେ ୟାରି ଉପରେ ବାରମ୍ବାର କ୍ୱେଶ୍ଚନ୍ ତିଆରି କରିଥାନ୍ତି, କିନ୍ତୁ ଆପଣଙ୍କୁ ବୋରିଂ ଲାଗିବ, ଭଲ ଲାଗିବନି। ଖାଲି କହିବି ବେଷ୍ଟ ଫିଲ୍ମ କୋଉଟା, ଫେର କହିବି ବେଷ୍ଟ ଆକ୍ଟର କିଏ, ବେଷ୍ଟ ଆକ୍ଟ୍ରେସ୍ କିଏ, ଖାଲି ଅଯଥା କାହିଁକି ଆମେ ସମୟ ସାରିବା? ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେଲି, ଆପଣ ଏଟାକୁ ପଢ଼ି ଦିଅନ୍ତୁ। ବେଷ୍ଟ ଫିଲ୍ମ କିଏ, ବେଷ୍ଟ ଡାଇରେକ୍ଟର କିଏ, ବେଷ୍ଟ ଲିଡ଼ିଂ ଆକ୍ଟର ରବର୍ଟ ଆର୍ମିଓ, ବହୁତ important. Best leading actress Jessie Buckley, ଇଏ ବି ଆପଣଙ୍କର ଓସ୍କାରରେ ଅଛନ୍ତି। Best supporting actor, best supporting actress, outstanding British film Hamnet, original screen ପ୍ଲେରେ Ryan Coogler, adapted screen play, best animated ଫିଲ୍ମରେ ଜୋଟ୍ରୋପଲିସ୍ 2, best children's family film. ପିଲାମାନେ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଟା ଭାରତର ଆପଣଙ୍କର ମଣିପୁର ଭାଷାରେ ଏଇଟା ଫିଲ୍ମଟା। ଏଇଟା ଆମେ କ୍ୱେଶ୍ଚନ୍ ଦେଇଦେବା। ମନେ ରହିଲା? ଏଇ ଲିଷ୍ଟଟାକୁ ମନେ ରଖିଦେବେ, ହେଲା? ମୁଁ ଏଇ କ୍ୱେଶ୍ଚନଟି ଦେଇଦେଲି, which film from Manipur ବା ମଣିପୁର ଲାଙ୍ଗୁଏଜରେ ବେଷ୍ଟ ଚିଲଡ୍ରେନ୍ ଆଣ୍ଡ ଫ୍ୟାମିଲି କ୍ୟାଟେଗୋରୀରେ BAFTA 79th award ପାଇଛି 2026ରେ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ବି, ବୁଙ୍ଗ। ଏଇ ଫିଲ୍ମଟି ବୁଙ୍ଗ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ମନେ ରଖିଥିବେ, ୟାର ଡାଇରେକ୍ଟର ହେଉଛନ୍ତି ଲକ୍ଷ୍ମୀପ୍ରିୟା ଦେବୀ ଏବଂ ଇଏ ଏକ୍ସେଲ ଏଣ୍ଟରଟେନମେଣ୍ଟ ଦ୍ୱାରା ଏଇଟା କରାଯାଇଛି। ଜଣେ ବୁଙ୍ଗ ମଣିପୁରୀ ଲାଙ୍ଗୁଏଜର ଡେବ୍ୟୁ ଫିଲ୍ମ, ଓକେ, ପ୍ରଥମ won the best children and family film at the 2026 award. ଆଉ it is the first Indian film to win this award. ମନେ ରଖିଥିବେ, ପ୍ରଥମ ଇଣ୍ଡିଆନ୍ ଫିଲ୍ମ ଯିଏକି ଏଇ BAFTA award ଜିତିଛି। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ସେଇ ହିସାବରେ ମନେ ରଖିବେ। 58ର ଆନ୍ସର ଜାଣିଲେ। 59, which platform was launched by Odisha Chief Minister Mohan Charan Majhi to provide citizens access to over 150 government service via WhatsApp? ପିଲାମାନେ, ରିସେଣ୍ଟଲି ଫେବୃଆରୀ ମାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା 150ରୁ ଅଧିକ ସରକାରୀ ସେବାକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ଆପଣଙ୍କର ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ତାର ନାଁ କ'ଣ? ବିଶେଷ ଭାବରେ ରେଭିନ୍ୟୁ କାମ ଆପଣ କରିପାରିବେ, ମ୍ୟୁଟେସନ୍ କଥାଠୁ ଆରମ୍ଭ କରିକି ବିଭିନ୍ନ କଥା। ତାର ନାଁ ହେଉଛି, ମନେ ରଖିଥିବେ ପିଲାମାନେ, ଅପସନ୍ ଏ, ଆମ ସାଥୀ। ୟେସ୍, ମନେ ରଖିଥିବେ ଓଡ଼ିଶାର କରେଣ୍ଟ ଆଫେୟାର, ଆମ ସାଥୀ ଚାଟବୋଟ୍ ଯେଉଁଟାକି କରାଯାଇଛି, ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଟାକୁ ଲଞ୍ଚ କରିଛନ୍ତି। ଆମ ସାଥୀ ଗୋଟେ ୟୁନିଫାଏଡ୍ ହ୍ୱାଟ୍ସଅପ୍ ବୋଟ୍ ଏଟ୍ ଲୋକସଭା ଭବନ। କେଉଁଠି କରିଛନ୍ତି? ଲୋକସଭା ଭବନଠାରେ। ପ୍ରାୟ 150ରୁ ସରକାରୀ ମାନେ ବ୍ୟବସ୍ଥା ଏଥିରେ ଆପଣ କାମ କରିପାରିବେ, ବିଶେଷ ଭାବରେ land record, mutation certificate, okay. ଆଉ ଏଟା କିଏ କରିଛି, କାହା ସାଙ୍ଗରେ? ଏଟା ତ ଜାଣିଛନ୍ତି, ହ୍ୱାଟ୍ସଅପ୍ କଥା ଆସୁଛି ମାନେ ଡେଭଲପ ପାର୍ଟନରସିପ୍ ୱିଥ୍ ମେଟା। ଗୋଟେ ନମ୍ବର ଦିଆଯାଇଛି, ସେଥିରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର 9437292000। ଏଇ ନମ୍ବର ସାହାଯ୍ୟରେ ଚାଟବୋଟ୍ ଆପଣ କରିପାରିବେ। ବୁଝିହେଲା? 59ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 60 ଦେଖିବା। Who has become India's youngest male analog astronaut? ପିଲାମାନେ, ଭାରତର ସବୁଠୁ କମ୍ ବୟସ୍କ ପୁରୁଷ ଆଷ୍ଟ୍ରୋନଟ୍ କିଏ ବନିଗଲେ ଫେବୃଆରୀ 2026ର? ମନେ ରଖିଥିବେ, ସେ ହେଉଛନ୍ତି ଆଦିତ୍ୟ ପାଣ୍ଡ୍ୟା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ, ସିଲେକ୍ଟେଡ୍ କ୍ୱେଶ୍ଚନ୍। 17 ବର୍ଷ ବୟସ୍କ ଛାତ୍ର ଯିଏକି ଭାରତର ୟଙ୍ଗେଷ୍ଟ ମେଲ୍ ଆନାଲଗ ଆଷ୍ଟ୍ରୋନଟ୍ ହେଇଛନ୍ତି ଫେବୃଆରୀ 2026ରେ, ଯେତେବେଳେ ସିଏ ଗୋଟେ 8 ଦିନିଆ ଲୁନାର ସିମୁଲେସନ୍ ମିଶନ, ଯେଉଁଟାକି ଗୁଜୁରାଟ ଠାରେ ହେଉଥିଲା, ଧୋଲାଭିରା ଗୁଜୁରାଟ ଠାରେ କମ୍ପ୍ଲିଟ୍ କରିଛନ୍ତି। ତାପରେ ସେ ସବୁଠୁ କନିଷ୍ଠ ଆଷ୍ଟ୍ରୋନଟ୍ ଭାବରେ ଭାରତରେ ନାମ ବା ଖ୍ୟାତ ଅର୍ଜନ କରିଛନ୍ତି। ମନେ ରହିଲା? ଏ ଖ୍ୟାତିଟି ତାଙ୍କୁ ମିଳିଛି। ଆଉ ଏଇ ସେ ପାର୍ଟିସିପେଟ୍ କରିଥିଲେ the study conducted by the Akash Space Studio focusing on human endurance and habitat technology. ସେଥିରେ ଏଇ ଯେଉଁ ଆକା ଲେଖା ହେଇଛି ଦେଖନ୍ତୁ। ମନେ ରହିଲା? ତାଙ୍କ ନାଁ ହେଉଛି ଆଦିତ୍ୟ ପାଣ୍ଡ୍ୟା। 60 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ ଦେଖିବା। The seventh edition of the joint military exercise Dharma Guardian, ଯେଉଁଟାକି 2026ରେ ୱାଜ୍ କଣ୍ଡକ୍ଟେଡ୍ ବିଟୱିନ୍। ସପ୍ତମ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ତା ନାଁ ହେଉଛି ଧର୍ମ ଗାର୍ଡିଆନ। କାହା କାହା ମଧ୍ୟରେ ଏଇ ଏକ୍ସରସାଇଜଟି ହେଉଛି ପିଲାମାନେ? ଫେବୃଆରୀରେ ହେଇଥିଲା। ମନେ ରଖିଥିବେ, ଦୁଇଟି ହେଉଛି ଆପଣଙ୍କର ଇଣ୍ଡିଆ ଆଉ ଜାପାନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ତା ନାଁ ରଖାହେଇଛି ଧର୍ମ ଗାର୍ଡିଆନ, ଯେଉଁଟାକି ହେଉଥିଲା 24 ଫେବୃଆରୀ 2026ରୁ 9 ମାର୍ଚ୍ଚ 2026 ଇଣ୍ଡିଆ ଆଉ ଜାପାନ ମଧ୍ୟରେ। ମନେ ରହିଲା? ଏ exercise taken place at the foreign training node, ଆପଣଙ୍କର ଉତ୍ତରାଖଣ୍ଡରେ, ଚୌବଟିଆ ଉତ୍ତରାଖଣ୍ଡଠାରେ ଏଟାକୁ କରାହେଇଛି। ମୁଖ୍ୟତଃ ଲକ୍ଷ୍ୟ ରଖାହେଇଛି tactical skills, joint operation in semi urban and mountainous ଏନଭାରମେଣ୍ଟରେ କେମିତି କାମ କରିହେବ। ଏଇ ଦୁଇଟି ଏକ୍ସରସାଇଜ ମିଶିକି କରିଛନ୍ତି ଇଣ୍ଡିଆ ଆଉ ଜାପାନ। ମନେ ରହିଲା? 62 ନମ୍ବର ଦେଖିବା ପିଲାମାନେ। Which village in Maharashtra was recognized as India's first net zero panchayat in the early 2026?
ମହାରାଷ୍ଟ୍ର ଏମିତି ଗୋଟେ ଗାଁ ବା ପଞ୍ଚାୟତ ଯେଉଁଟାକି ନେଟ୍ ଜିରୋ। ନେଟ୍ ଜିରୋ ମାନେ କ'ଣ ଜାଣିଛନ୍ତି? ତାଙ୍କର ଜିରୋ ଏମିସନ୍, ମାନେ ଗ୍ରୀନ୍ ହାଉସ୍ ଏଫେକ୍ଟ କଥା ଯଦି କହିବା, ତାଙ୍କର ସବୁଆଡ଼ୁ ସେମାନେ ସଜାଗ ଅଛନ୍ତି, ପରିବେଶକୁ ମାନେ ସେତିକି କ'ଣ କରିଛନ୍ତି, କ୍ଲିନ୍ ରଖୁଛନ୍ତି। ସେଇ ହିସାବରେ ପିଲାମାନେ, ଫାଷ୍ଟ ନେଟ୍ ଜିରୋ ପଞ୍ଚାୟତ, ତା ନାଁ ହେଉଛି ବେଲା ଗ୍ରାମ ପଞ୍ଚାୟତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବେଲା ଗ୍ରାମ ପଞ୍ଚାୟତ। ନଜର ପକାନ୍ତୁ, ଏଇ ଗ୍ରାମ ଯେଉଁଟାକି ଆପଣଙ୍କର ଭଣ୍ଡାରା ଜିଲ୍ଲା ମହାରାଷ୍ଟ୍ରର, ଇଣ୍ଡିଆର ଫାଷ୍ଟ ନେଟ୍ ଜିରୋ ପଞ୍ଚାୟତ ଭାବରେ ସୁନାମ ଅର୍ଜନ କରିଛି। ତାଙ୍କର ସରପଞ୍ଚ ସରଦା ଗାୟଧାନଙ୍କ ଅଣ୍ଡରରେ ଭିଲେଜ ଆଚିଭ୍ କରିଛି ମାଇଲଷ୍ଟୋନ୍। ପାଖାପାଖି 90,000 ଗଛ ସେମାନେ ଲଗେଇଛନ୍ତି, ଆଡପ୍ଟିଂ ସୋଲାର ଏନର୍ଜି। ଦେଖନ୍ତୁ, ମୁଁ କ'ଣ କହିଥିଲି? ଗ୍ରୀନ୍ ହାଉସ୍ ଇଫେକ୍ଟକୁ ସେ କମେଇବେ, ସବୁଜ ଗୃହ ପ୍ରଭାବ। LPG ବ୍ୟବହାର କରୁଛନ୍ତି, ଏଲିମିନେଟିଂ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ର ବ୍ୟବହାରକୁ ବନ୍ଦ କରିଛନ୍ତି। ସେଇଥିପାଇଁ ଆଜି ସେ ଏଇ ସୁନାମରେ ପହଞ୍ଚି ପାରିଛନ୍ତି। 62 ନମ୍ବର ଅପସନ୍ ଏ ହେଇଯିବ correct answer. Recently in the news, Karnataka traders have been directly purchasing which agriculture item from Odisha farmers, providing fair price and assured offtake? Recently ଓଡ଼ିଶାରେ ଆପଣ ନ୍ୟୁଜ୍ରେ ଦେଖିଥିବେ, କର୍ଣ୍ଣାଟକ ବା ଅନ୍ୟ ରାଜ୍ୟର ଲୋକମାନେ ବା ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବ୍ୟବସାୟୀମାନେ ଇଚ୍ଛା ପ୍ରକାଶ କରିଛନ୍ତି ଓଡ଼ିଶାର ଗୋଟେ ଜିନିଷକୁ ନେବା ପାଇଁ, ଉତ୍ତମ ଦର ଦେବା ସହିତ ଓଡ଼ିଶାରୁ ସେମାନେ ନେବେ ଚାଷୀମାନଙ୍କଠୁ। ସେ କ'ଣ? ଟର୍ମେରିକ୍ ହଳଦୀ, ନା ଆପଣଙ୍କର ଜିଞ୍ଜର ଅଦା, ନା କଟନ କପା ବା ତୁଳା, ନା ଧାନ? କେଉଁଟା ନେବା ପାଇଁ? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 63ର ଅପସନ୍ ବି, ସିଏ ହେଉଛି ଜିଞ୍ଜର, ଅଦା। କେଉଁଠୁ ନେବା ପାଇଁ କହିଲ? ମନେ ରଖିଦିଅ, ଯେମିତି ଆମର କଫି ଚାଲିଥିଲା ସବୁଠୁ, ଆମେ ଯଦି କହିବା କଫି କଥା ପରେ ପରେ ବର୍ତ୍ତମାନ କୋରାପୁଟର କଫି ପରେ ପରେ ଓଡ଼ିଶାରେ ବର୍ତ୍ତମାନ କୋରାପୁଟର ଅଦା ସୁନାମ ଅର୍ଜନ କରିଛି ବାହାର ରାଜ୍ୟରେ। ମନେ ରହିଲା? Clear? Recently in news, Karnataka traders have been directly purchasing ginger from farmers in Koraput, Odisha. ଜାଣିପାରିଲେ? 64 ନମ୍ବର ଦେଖିବା। What is the name of the India US Joint Special Force exercise ଯୋଉଟାକି 24 ଫେବୃଆରୀରୁ 16 ମାର୍ଚ୍ଚ 2026ରେ ହେଉଥିଲା? ଇଣ୍ଡିଆ ଆଉ ୟୁଏସ୍ ଜଏଣ୍ଟ ସ୍ପେଶାଲ ଫୋର୍ସ, ତାର ନାଁ କ'ଣ ବୋଲି ପଚାରୁଛି, ଜଣ ମିଶିକି କରିଥିବେ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ତା ନାଁ ହେଉଛି ବଜ୍ର ପ୍ରହାର। ନାଁଟା ଦେଖୁଛନ୍ତି, ବଜ୍ର ପ୍ରହାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଠି ଲେଖା ହେଇଛି ବଜ୍ର ପ୍ରହାର 2026। ଏଟା 16ତମ ଏଡିସନ୍, ଯୋଉଟାକି ମିଶିକି କରୁଥିଲେ ଇଣ୍ଡିଆ ଆଉ ୟୁଏସ୍ ସ୍ପେଶାଲ ଫୋର୍ସ ଏକ୍ସରସାଇଜ, ତାର ନାଁ ହେଉଛି ବଜ୍ର ପ୍ରହାର। ମୁଖ୍ୟତଃ ଏକ୍ସରସାଇଜ ହେଉଥିଲା 24 ଫେବୃଆରୀରୁ 16 ମାର୍ଚ୍ଚ। କେଉଁଠି ହେଉଥିଲା ନା Special Force Training School in Bakloh, Himachal ପ୍ରଦେଶରେ କରାଯାଉଥିଲା ପିଲାମାନେ, involving elite personnel from both armies to enhance interoperability and mountainous terrain. ମନେ ରହିଲା ପିଲାମାନେ? ଇଣ୍ଟର ଅପରେବିଲିଟି, କ'ଣ ପାଟିଟା ଲାଖି ଯାଉଛି କି ଏଇ ଜାଗାରେ? Interoperability, okay, interoperability clear. 64 option B ହେଇଯିବ କରେକ୍ଟ ଆନ୍ସର। ଗୋଟେ ଗୋଟେ ବେଳେବେଳେ ପିଲାମାନେ ମାନେ କହିଲା ବେଳେ କାହିଁକି ୱାନ୍ସ ପାଟିରେ ଲାଗିଗଲା ଯେ ସେ ଆଉ ହେବନି। 64 ମନେ ରହିଲା, ଅପସନ୍ ବି। ଜାଣିପାରିଲେ କି ନାହିଁ? ଏଇଟା ହେଉଛି ଇଣ୍ଡିଆ ଆଉ ୟୁଏସ୍ର ଜଏଣ୍ଟ ସ୍ପେଶାଲ ଫୋର୍ସ ପରସ୍ପର। ଏଇ ଇଣ୍ଟର ଅପରେବିଲିଟି ମାନେ କ'ଣ? ଇଣ୍ଟର ଅପରେବିଲିଟିର ମାନେ ହେଉଛି ପରସ୍ପର ମଧ୍ୟରେ ଯେଉଁ ଚାଳନା ରହୁଛି, ତା ଭିତରେ ଦୁଇ ଜଣଙ୍କ ଭିତରେ ତାଙ୍କର ବଡ଼ ବଡ଼ ମାନେ ଯିଏ ଶିଖଉଥିବେ, ଟ୍ରେନର ଆସିଥିବେ, ଆମର ବି ଅଛନ୍ତି, ପରସ୍ପର ଭିତରେ ଗୋଟେ ଆମେ କହିପାରିବା ଗୋଟେ ସ୍ପେଶାଲ ଫୋର୍ସର ଏକ୍ସରସାଇଜ, ଯେଉଁଟାକି କିଛି ଆଗକୁ ଆହୁରି ଭଲ କରିପାରିବା ସେଇ ରିଲେଟେଡ୍। ମନେ ରହିଲା? 64 ବି, ବଜ୍ର ପ୍ରହାର। Who has recently been designated as the global champion for road safety by the United Nations? ପିଲାମାନେ, ରିସେଣ୍ଟଲି କାହାଙ୍କୁ ଡେଜିଗ୍ନେଟେଡ୍ କରାଯାଇଛି global champion for road safety? କାହା ଦ୍ୱାରା? ୟୁନାଇଟେଡ୍ ନେସନ୍ ଦ୍ୱାରା। ସିଏ ହେଉଛନ୍ତି ଆପଣଙ୍କର ସଚିନ ତେନ୍ଦୁଲକର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ହେଲା, ଇଣ୍ଡିଆନ୍ କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକରକୁ ରେକଗ୍ନାଇଜ୍ କରାଯାଇଛି ବା ଡେଜିଗ୍ନେଟେଡ୍ କରାଯାଇଛି global champion for the road safety by the United Nation. 65ର option D. 66. On February 26, 2026, Prime Minister Shri Narendra Modi visited Jerusalem. ବହୁତ important ରହିବ ପିଲାମାନେ, international current affair, for a state visit to elevate the India-Israel partnership. Which of the following is the official currency of Israel? ପଚାରିଦେଲା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଫେବୃଆରୀ 26ରେ ଇସ୍ରାଏଲକୁ ଯାଇଥିଲେ, ତାଙ୍କର କ୍ୟାପିଟାଲ ହେଲା ଜେରୁସାଲମ। ଓକେ, ଆଉ ସେଠି ଆଉ ଗୋଟେ ବି ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ଆଲୋଚନା କରିବି। ପ୍ରଥମ ଭାରତର ଯିଏକି ନେତା, ଯିଏକି ପ୍ରଧାନମନ୍ତ୍ରୀ ଇଣ୍ଡିଆର, ତାଙ୍କ ଆସେମ୍ବଲିରେ ସେ ବା ସେଠି ଯାଇକି ସମ୍ବୋଧନ କରିଛନ୍ତି। ବଢ଼ିଆ ପ୍ରଶ୍ନ ରହିବ। ମୋତେ କୁହନ୍ତୁ, କରେକ୍ଟ ଆନ୍ସର ହେବ, ତାଙ୍କର କରେନ୍ସି ହେଉଛି ଆପଣଙ୍କର ଇସ୍ରାଏଲର ନ୍ୟୁ ସେକେଲ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ତାଙ୍କ କରେନ୍ସି। ଏଇଠି ବହୁତ ପ୍ରଶ୍ନ ଆସୁଛି, ଟିକେ ନଜର ପକାନ୍ତୁ। ଫେବୃଆରୀ 25, 2026ରେ Prime Minister Narendra Modi became the first Indian Prime Minister to address a joint session of Israel କ'ଣ କନେସିଟି। ଇସ୍ରାଏଲ୍ସ କନେସିଟି ମାନେ ଇସ୍ରାଏଲି ପାର୍ଲିଆମେଣ୍ଟର ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ସେ ଆଡ୍ରେସ୍ କରିଛନ୍ତି, ସମ୍ବୋଧନ କରିଛନ୍ତି। ଏଇଠି ଦେଖନ୍ତୁ, ସେ ସମ୍ବୋଧନ କରୁ। ଏଇଟା ହେଉଛି ତାଙ୍କର ଇସ୍ରାଏଲର ପାର୍ଲିଆମେଣ୍ଟ ଏଇଠି। ଏବଂ ଏଇ ଭିଜିଟ୍ କରିବାକୁ ଗଲାବେଳେ ଇଏ ହେଉଛନ୍ତି ତାଙ୍କର ଯିଏ ବେଞ୍ଜାମିନ୍ ନେତାନ୍ୟାହୁ, ଯିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଇସ୍ରାଏଲର, ଆଉ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଆଇଜାକ୍ ହର୍ଜୋଗ। କରେନ୍ସି ହେଲା ଇସ୍ରାଏଲି ନ୍ୟୁ ସେକେଲ, ତାଙ୍କ କ୍ୟାପିଟାଲ ହେଲା ଜେରୁସାଲମ। ଏତିକି ଜିନିଷ ମନେ ରଖିଦିଅ, 100% ଏଇଭଳି ପ୍ରଶ୍ନ ଆଗକୁ ଆସିବାର ଅଛି OSSC CGL ରିଲେଟେଡ୍ରେ। ମନେ ରହିଲା? 66ର ଅପସନ୍ ସି। ଦୁଇଟା ପ୍ରଶ୍ନ। 67 ଦେଖିବା। According to the Henley and Partners Residence Program Index 2026, which country ranks one for the best residency program? ସବୁଠୁ ବେଷ୍ଟ ରେସିଡେନ୍ସି ପ୍ରୋଗ୍ରାମରେ କେଉଁ ଦେଶ ଏକ ନମ୍ବରରେ ଅଛି ରିସେଣ୍ଟ ହେନଲି ଆଉ ପାର୍ଟନର ରେସିଡେନ୍ସ ପ୍ରୋଗ୍ରାମ ଇଣ୍ଡେକ୍ସ 2026 ଅନୁସାରେ? ମନେ ରଖିଥିବେ, ଅପସନ୍ ବି ଗ୍ରୀସ୍। 67ର ଅପସନ୍ ବି ହେଇଯିବ, ଗ୍ରୀସ୍ ଅଛି ସବୁଠୁ ଏକ ନମ୍ବର। ଏଇଠି ଲେଖୁନାହାନ୍ତି, ଏକ ନମ୍ବରରେ ଗ୍ରୀସ୍, ଦୁଇ ନମ୍ବର ଇଟାଲୀ, ସେକେଣ୍ଡରେ ବି ଦୁଇ ଜଣ ମିଶିକି ଅଛନ୍ତି ସୁଇଜରଲ୍ୟାଣ୍ଡ, ଆଉ UAE ବି ଅଛି, ତିନି ଜଣ ଅଛନ୍ତି ସେକେଣ୍ଡ ପୋଜିସନରେ। ଓକେ, ଥାର୍ଡରେ ପର୍ତ୍ତୁଗାଲ, ତାପରେ ଅଷ୍ଟ୍ରେଲିଆ, ଏମିତି ଅଛନ୍ତି। ମନେ ରହିଲା? ଏକ ନମ୍ବରରେ ଅଛନ୍ତି ବେଷ୍ଟ ରେସିଡେନ୍ସି ପ୍ରୋଗ୍ରାମରେ ଗ୍ରୀସ୍ ଅଛି, 67ର ଅପସନ୍ ବି। 68, ଫେବୃଆରୀ 6, 2026ରେ ଓଡ଼ିଶା ସରକାର ପାର୍ଟନର ହେଇଛନ୍ତି କେଉଁ କମ୍ପାନୀ ସହିତ to establish a full stack sovereign AI park ବା ଏଆଇ ହବ୍ ଗୋଟେ ପ୍ରତିଷ୍ଠା କରିବା ପାଇଁ ଫେବୃଆରୀ 6, 2026ରେ ଓଡ଼ିଶା ସରକାର ଗୋଟେ ଏମ୍ଓୟୁ କରିଛନ୍ତି, ମାନେ ଚୁକ୍ତିନାମା କରିଛନ୍ତି କେଉଁ ଆମେ କମ୍ପାନୀ ସହିତ ବୋଲି କହିପାରିବା? ମନେ ରଖିଥିବା, ସର୍ବମ ଏଆଇ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ସର୍ବମ ଏଆଇ। ଫେବୃଆରୀ 6, 2026ରେ ଭାରତ ସରକାର ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ସର୍ବମ ଏଆଇ ସହିତ ଚୁକ୍ତିନାମା କରିଛନ୍ତି ଫୁଲ୍ ଷ୍ଟାକ୍ ସଭରେନ୍ ଏଆଇ ପାର୍କ, ଯେଉଁଟାକି 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ। ଆଉ ଏଟା କେଉଁଠି ହେଇଥିଲା ପିଲାମାନେ? ଆମେ ଯେଉଁ କଥା ହେଉଥିଲେ ନି, ବ୍ଲାକ୍ ସ୍ୱାନ୍ ସମିଟ୍ 2026, ଏଇଠି ଦେଖନ୍ତୁ, ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ଉପସ୍ଥିତିରେ ଏଇଟାକୁ କରାଯାଇଛି। ମନେ ରହିଲା? 68ର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 69 ଦେଖିବା କ'ଣ ରହିଛି ପ୍ରଶ୍ନ। When is the National Science Day celebrated in India? ପିଲାମାନେ, ଫେବୃଆରୀ ମାସରେ କରାଯାଏ। ନ୍ୟାସନାଲ ସାଇନ୍ସ ଡେ କେବେ ପାଳନ କରାଯାଏ ନା 28 ଫେବୃଆରୀ। ପ୍ରତ୍ୟେକ ବର୍ଷ 28 ଫେବୃଆରୀକୁ ନ୍ୟାସନାଲ ସାଇନ୍ସ ଡେ ଭାବରେ ପାଳନ କରାଯାଏ। କାହିଁକି ନା ଆମ ଭାରତର ଯିଏ ରମନ ଏଫେକ୍ଟ ଡିସ୍କଭରି କରିଥିଲେ, ଭାରତୀୟ ସାଇଣ୍ଟିଷ୍ଟ ଆମେ କହିପାରିବା ଶ୍ରୀ CV Raman, ଯିଏକି 28 ଫେବୃଆରୀ 1928ରେ କରିଥିଲେ। ସେଇଥିପାଇଁ ତାଙ୍କୁ ମନେ ରଖିବା ପାଇଁ ଆମେ ଏଇ ଦିନଟିକୁ ନ୍ୟାସନାଲ ସାଇନ୍ସ ଡେ ଭଳି ପାଳନ କରୁଛନ୍ତି। ଏଥର ଥିମ୍ ଥିଲା "Women in Science Catalysing Viksit Bharat"। ଏଇଥର ସ୍କିମ୍ ଥିଲା। ବୁଝିହେଲା? 69ର ଅପସନ୍ ବି। 70 ଦେଖିବା। Who was conferred the 22 Upendra Nath Brahma Soldier of Humanity Award 2025? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ ଗୋଟେ ପିଲାମାନେ, ମନେ ରଖିଥିବେ, ପଚାରି ଦେଇପାରେ। କିଏ ଏଥର 22ତମ ଉପେନ୍ଦ୍ରନାଥ ବ୍ରହ୍ମା, ଯେଉଁଟାକି ଉପେନ୍ଦ୍ରନାଥ ବ୍ରହ୍ମ ସୋଲଜର ଅଫ୍ ହ୍ୟୁମାନିଟି ଆୱାର୍ଡ କାହାକୁ ଦିଆଯାଇଛି? ବଢ଼ିଆ ପ୍ରଶ୍ନଟେ। 70 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଆପଣଙ୍କର ହେଉଛନ୍ତି ଗାୟାଲୁମ୍ ଆସି ଦୋର୍ଜି ୱାଙ୍ଗମ ୱାଙ୍ଗଚୁକ୍। ଇଏ ହେଉଛନ୍ତି କିଏ ନା କୁଇନ୍ ମଦର ଅଫ୍ ଭୁଟାନ। ମନେ ରଖିଥିବେ, ଭୁଟାନର କୁଇନ୍ ମଦର ଯାହାଙ୍କୁ ସମ୍ମାନିତ କରାଯାଇଛି 22ତମ ଉପେନ୍ଦ୍ରନାଥ ବ୍ରହ୍ମା ସୋଲଜର ଅଫ୍ ହ୍ୟୁମାନିଟି ଆୱାର୍ଡ 2025, ଯେଉଁଟାକି ହେଉଥିଲା ଫେବୃଆରୀ 3, 2026। କେଉଁଠି ହେଉଥିଲା ନା ବୋଡୋଲ୍ୟାଣ୍ଡ ୟୁନିଭର୍ସିଟି, ଆପଣଙ୍କର ଆସାମ ଠାରେ ହେଉଥିଲା। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 71 ଦେଖିବା। ସୋରାୟା ଆଗାଇ ହାଜିଆଗା, ଓକେ, ସୋରାୟା ଆଗାଇ ହାଜିଆଗା, ଯିଏକି ବିକେମ୍ ଫାଷ୍ଟ ଇରାନିଆନ ଯେଉଁଟାକି women appointed as an International Olympic Committee। ପିଲାମାନେ, ପ୍ରଥମ ଇରାନିଆନ ମହିଳା ଭାବରେ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିରେ ସେ ମେମ୍ବର ହେଇଛନ୍ତି। କିଏ? ତାଙ୍କ ନାଁ କ'ଣ ନା ସୋରାୟା ଆଗାଇ ହାଜିଆଗା। ପଚାରିଦେବ କିଏ ହେଇଥିଲେ, ତାଙ୍କ ନାଁ ବି ପଚାରି ଦେଇପାରେ। ତେଣୁ ମୋତେ ଗୋଟିଏ କଥା କୁହନ୍ତୁ, ଏଇ ଜାଗାରେ ପ୍ରଶ୍ନ ପଚାରିଛି, 4 ଫେବୃଆରୀ ସେ ଆପଏଣ୍ଟେଡ୍ ହେଇଛନ୍ତି, ପ୍ରଶ୍ନ ପଚାରୁଛି ସେ କେଉଁ ଖେଳ ସହିତ ଜଡ଼ିତ? ମନେ ରଖିଥିବେ, ସିଏ ଜଣେ ଇରାନର ସୁନାମଧନ୍ୟ ପିଲାମାନେ ଜଣେ ବ୍ୟାଡମିଣ୍ଟନ ଖେଳାଳି। ଅପସନ୍ ବି ହେଇଯିବ correct answer. Iranian badminton player Soraya Aghaei Hajiagha, ଯିଏକି ପ୍ରଥମ ଇରାନିଆନ ମହିଳା ଆପଏଣ୍ଟେଡ୍ ହେଇଛନ୍ତି IOS, international Olympic କମିଟିର ମେମ୍ବର, ଯେଉଁଟାକି ମନେ ରଖିଥିବେ ଫେବୃଆରୀ 4, 2026ରେ। ଆଉ at the age 30 she is the 107th, 107ତମ member ଏବଂ କରେଣ୍ଟଲି ସବୁଠୁ ୟଙ୍ଗେଷ୍ଟ, ଯେଉଁକି ଇଲେକ୍ଟେଡ୍ ହେଇଥିଲେ କେବେ ନା 145 ଯେଉଁ IOC session ହେଇଥିଲା ମିଲନ ଠାରେ, ସେ ଇଲେକ୍ଟେଡ୍ ହୋଇଥିଲେ, ନିର୍ବାଚିତ ହୋଇଥିଲେ। ମନେ ରହିଲା? 71 option B. 72, recently in the news, the most enduring and long standing historical issues Between Pakistan and Afghanistan is related to? ପିଲାମାନେ, ଆପଣ ଦେଖିଥିବେ ଏଇ ରିସେଣ୍ଟ କିଛି ଦିନ ହେବ ଯେମିତି ସେଠି ତାଙ୍କର ଇରାନ, ଇସ୍ରାଏଲ, ଆମେରିକା ଚାଲିଛି ଯୁଦ୍ଧ। ଏଇଠି ଦେଖୁଥିବେ ବେଳେବେଳେ ୟାଙ୍କର ମନେ ପଡ଼ିଗଲା ବେଳକୁ ମୋତେ ଲାଗୁଛି ଆପଣମାନେ ସତ ହିଁ କହିବେ, ପାକିସ୍ତାନର ମାନେ ସିଭିଲ କେସ୍ ଗୁଡ଼ାକ ଭାରି ଅସୁବିଧା ନାଇଁ ରେ? ମାନେ କ'ଣ କହିଲ, ଏଇ ଜମିବାଡ଼ି କେସ୍, ଯେମିତି ଗାଁରେ ଜଣେ ଜଣେ ଥାଆନ୍ତିନି, ତାଙ୍କର ସବୁବେଳେ କେଉଁଠି ନା କେଉଁଠି କା ହିଡ଼ କିଏ ଖାଇଗଲା, କିଏ ବାଡ଼ କିଏ ନେଇଗଲା। ତେଣୁ ପାକିସ୍ତାନର ଚାଲିଛି ଏପର୍ଯ୍ୟନ୍ତ। ଓକେ, ଆମର ଏଇଠି ପ୍ରଶ୍ନ ପଚାରିଛି, ପାକିସ୍ତାନ ଆଉ ଆଫଗାନିସ୍ତାନର କେଉଁ ଟପିକକୁ ନେଇକି ରିସେଣ୍ଟଲି ଫେରେ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଗୋଟେ ହିଷ୍ଟୋରିକାଲ, ମାନେ ସବୁବେଳେ ଗୋଟେ ଦଳ ଆମେ କହିପାରିବା କନ୍ଦଳ ଚାଲିଛି। 72ର ପ୍ରଶ୍ନ ଏବେ ରିସେଣ୍ଟ ହେଇଥିଲା ସେଇ ପିଲାମାନେ ତାଙ୍କର ଯେଉଁ ଜିଓଗ୍ରାଫିକାଲ ଜାଗାକୁ ନେଇକି ଡୁରନ୍ଦ ଲାଇନ୍ ବର୍ଡର ଡିସ୍ପ୍ୟୁଟ୍। ଏଇ ଯେଉଁ ରେଡ୍ କଲର୍ର ଲାଇନ୍ଟି ଦେଖୁନାହାନ୍ତି, ଏଇଟା ଆପଣଙ୍କର ଆଫଗାନିସ୍ତାନ, ଏଇଟି ହେଉଛି ପାକିସ୍ତାନ। ଏଇଟା ହେଇଥିଲା ଡୁରନ୍ଦ ଲାଇନ୍ଟା କେବେ ହେଇଥିଲା ନା 1893ରେ ହେଇଥିଲା ବ୍ରିଟିଶ ଇଣ୍ଡିଆ ଦ୍ୱାରା। Afghanistan has never formally recognized an international border, making it a continuous source of tension with Pakistan. ତାଙ୍କର କଣ୍ଟିନ୍ୟୁଅସ୍ ଆମେ କହିପାରିବା ଏଇଟା ଗୋଟେ ଟେନସନ୍ ହେଇକି ଚାଲିଛି। ଇଏ ଏଗ୍ରିମେଣ୍ଟଟା ହେଇଥିଲା ସେତେବେଳେ ସାର୍ ମୋର୍ଟିମର ଡୁରନ୍ଦ, ଯିଏକି ବ୍ରିଟିଶ ଡିପ୍ଲୋମେଟ୍ ଥିଲେ, ଏବଂ ଅମୀର ଅବଦୁର ରହମାନ ଖାନ ଯେତେବେଳେ ଆଫଗାନ ରୁଲର ଥିଲେ, ସେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ବୁଝିଗଲା? ତେଣୁ ସେଇଆକୁ ନେଇକି ବର୍ତ୍ତମାନ ବି ତାଙ୍କର ସେ କ'ଣ ଚାଲିଛି, ଡିସ୍ପ୍ୟୁଟ୍ ଚାଲିଛି। 72ର ଅପସନ୍ ଡି ହେଇଯିବ correct answer. World Cancer Day is observed every year. ପିଲାମାନେ, ପ୍ରତ୍ୟେକ ବର୍ଷ ୱାର୍ଲଡ କ୍ୟାନ୍ସର ଡେ କେବେ ପାଳନ କରାଯାଏ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, 4 ଫେବୃଆରୀ। ପ୍ରତ୍ୟେକ ବର୍ଷ 4 ଫେବୃଆରୀ ପାଳନ କରାଯାଏ। ଏଇଥର ଥିମ୍ ଅଛି United by Unique। United by Unique ଏଇଥର ଥିମ୍ ରଖାଯାଇଛି। 74 ଦେଖିବା। Who officially assumed charge as the chairman ଇନଚାର୍ଜରେ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍? ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ WODCର ଫେବୃଆରୀ 6 2026ରେ କିଏ ଆପଣଙ୍କର ଚାର୍ଜ ନେଇଛନ୍ତି ଚେୟାରମ୍ୟାନ୍ ଭାବରେ, ପ୍ରଶ୍ନ ପଚାରିଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ସଂଗ୍ରାମ କେଶରୀ ମହାପାତ୍ର। ଅପସନ୍ ବି, ସଂଗ୍ରାମ କେଶରୀ ମହାପାତ୍ର, ଯିଏକି ଜଣେ ଓଏଏସ୍ ଅଫିସର, ବର୍ତ୍ତମାନ ରେଭିନ୍ୟୁ ଡିଭିଜନାଲ କମିଶନ ଭାବରେ କାର୍ଯ୍ୟରତ ଅଛନ୍ତି ସାଉଦର୍ନ ଡିଭିଜନର ବ୍ରହ୍ମପୁରଠାରେ। ବର୍ତ୍ତମାନ ସେ ଆଡିସନାଲ ଚାର୍ଜ ଗ୍ରହଣ କରିଛନ୍ତି ଚେୟାରମ୍ୟାନ୍ ଆପଣଙ୍କର କୋଉଥିରେ ନା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍। ମନେ ରହିଲା? 75 ଦେଖିବା କ'ଣ ରହିଛି ପ୍ରଶ୍ନ। ଫେମସ୍ ପର୍ସନାଲିଟି ଗୁରୁ ଦାମୋଦର ବାଡ଼ାତ୍ୟା। ମନେ ରଖିଥିବେ ପିଲାମାନେ, ଗୁରୁ ଦାମୋଦର ବାଡ଼ତ୍ୟା, ଓକେ, ଯିଏକି ଫେବୃଆରୀ 2026ରେ ରିସେଣ୍ଟଲି ଚାଲି ଯାଇଛନ୍ତି, ସିଏ କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ବା ଜଡ଼ିତ? ଅବିଚୁଆରୀର ପ୍ରଶ୍ନ ଏଇ ପିଲାମାନେ। ମୁଁ ଆପଣଙ୍କୁ ରିସେଣ୍ଟ ଗୋଟେ ଅବିଚୁଆରୀ କ୍ଲାସ୍ ଦେଇଛି ଜାନୁଆରୀ ଆଉ ଫେବୃଆରୀରେ, ଦେଖିଲେଣି କି ନାହିଁ? କରେଣ୍ଟ ଆଫେୟାରରେ ନିଶ୍ଚିତ ଦେଖିବେ। ତା ଦେହରେ ଏଇ ଗୋଟେ ପ୍ରଶ୍ନକୁ ବି ଯୋଡ଼ିଦେବେ। ଆପଣଙ୍କର ଫେମସ୍ ପର୍ସନାଲିଟି ଗୁରୁ ଦାମୋଦର ବାଡ଼ାତ୍ୟା ଯିଏକି ଚାଲି ଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? ମନେ ରଖିଥିବେ ପିଲାମାନେ, ତାଙ୍କର ଲୋକନୃତ୍ୟ ସଙ୍ଗୀତ ପ୍ରତି ଯେଉଁ ଅବଦାନ ରହିଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଗୁରୁ ଦାମୋଦର ବାଡ଼ାତ୍ୟ, ଯିଏକି ଆପଣଙ୍କର 85 ବର୍ଷ ବୟସରେ, ତାଙ୍କୁ ସମସ୍ତେ ଦାମ ମାଷ୍ଟର ବୋଲି ଜାଣିଛନ୍ତି। ଓଡ଼ିଆ folk play director, actor, singer, Ganjam ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଓକେ, ଯିଏକି ଚାଲି ଯାଇଛନ୍ତି ଫେବୃଆରୀ 2026ରେ। ଜଣେ ଆମେ କହିପାରିବା ଭେଟେରାନ୍ ରିଲିଜିୟସ୍ ଥିଏଟର। ସେ ପାଖାପାଖି 50ରୁ ଅଧିକ ଏକ୍ସକ୍ଲୁସିଭ୍ ରାମାୟଣ ପ୍ଲେ କରିଛନ୍ତି ଏବଂ contributed to over 7000 opera ଆଉ ଆପଣଙ୍କର ଭଜନ, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶାର ଲୋକ ସଂସ୍କୃତି, ପରମ୍ପରା, ସଙ୍ଗୀତକୁ ନିଶ୍ଚିତ ଭାବରେ ଓଡ଼ିଶା ତାଙ୍କୁ ମନେ ରଖିବ। 75 ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଇଏ ଥିଲା ପିଲାମାନେ ଫେବୃଆରୀର ସବୁଠୁ ସିଲେକ୍ଟେଡ୍ ପ୍ରଶ୍ନ। ଏମିତି ସେମିତି ପ୍ରଶ୍ନ ନୁହେଁ, ସିଲେକ୍ଟେଡ୍ ପ୍ରଶ୍ନ। ଆପଣଙ୍କୁ ଦୁଇଟି ପ୍ରଶ୍ନ ମୁଁ କମେଣ୍ଟରେ ଦେଇଛି। ଟୋଟାଲ ଉପରେ ଆମେ ଫେବୃଆରୀ ମାସରେ 75ଟି ପ୍ରଶ୍ନ କଭର କରିଛନ୍ତି। ତା ସହିତ ଅବିଚୁଆରୀ ଗୋଟେ ଏକ୍ସଟ୍ରା କ୍ଲାସ୍ ଦେଇଛି, ଓସ୍କାର ପାଇଁ ଆପଣଙ୍କୁ ଏକ୍ସଟ୍ରା କ୍ଲାସ୍ ଦେଇଛି। କ୍ଲାସ୍ଟି ଭଲ ଲାଗିଥିଲେ ପିଲାମାନେ, ସତରେ ଯଦି ଭଲ ଲାଗୁଛି, ମୋର ଯଦି ପରିଶ୍ରମ ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଏଇ QR କୋଡ଼କୁ ସ୍କାନ୍ କରିକି ଚିନ୍ମୟ ସାର୍ଙ୍କ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଫ୍ରି କ୍ଲାସେସ୍, PDF notes ପାଇବା ପାଇଁ ଜଏନ୍ କରିଦିଅନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଯଦି ସତରେ ଭଲ ଲାଗିଛି ପିଲାମାନେ, ଆପଣଙ୍କର ମତାମତ ନିଶ୍ଚିତ ଦେଇକି ଯିବେ। ଏତିକି କ୍ଲାସ୍ ଆପଣଙ୍କ ପାଇଁ ବିଭିନ୍ନ ପେପର, ମାନେ ବିଭିନ୍ନ ଜାଗାରୁ, ମ୍ୟାଗାଜିନ୍ ସବୁଥିରୁ ଆପଣଙ୍କୁ ସଂଗ୍ରହ କରିକି ମୁଁ ଆପଣଙ୍କ ପାଇଁ PPT ବନାଏ। ମୋର ବ୍ୟକ୍ତିଗତ ସମୟରୁ କାଢ଼ିଲା ପରେ ମୁଁ ଚାହେଁ ମୋ ଓଡ଼ିଶାର ସମସ୍ତ ପିଲା ଯେମିତି ଭଲ ଭାବରେ ପରୀକ୍ଷାରେ କରିକି ଆସନ୍ତୁ, ଆନ୍ସର ସଠିକ୍ ଆସନ୍ତୁ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବା ପିଲାମାନେ, PDF ପାଇବ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନ, ଟିକେ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଖୁସି, ସୁଖ ଦୁଃଖ ଆପଣଙ୍କ ସହିତ ସେୟାର କରିବି। Thank you ପିଲାମାନେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ ମୁଁ ଆସିବି। ମୁଁ ଆଶା କରେ ଆପଣମାନେ ନିଜର ପ୍ରିପାରେସନ୍ ଠିକ୍ ଜାରି ରଖିଥିବେ। ପୁଣି ଦେଖା ହେବା। Thank you, all the best, God bless you. Vande Utkal Janani, Jay Jagannath.